ଯିଏ ଯାହାର ଯେଉଁ ବାପାର ଯେଉଁ ପୁଅ ଚାଲିଯାଏ, ସିଏ ହିଁ ଜାଣେ ତା'ର ବେଦନା। ମୁଁ ତ ବିଶେଷ କିଛି କହିପାରିବିନି ସେ ବିଷୟରେ। ମୁଁ ଯେତେବେଳେ ତାକୁ ନେଇକରି ଗଲି, ମୁଁ ଯେମିତି ଜାଣୁଛି, ମୁଁ ନିଜେ ଜଳି ଯାଉଛି ଏମିତି ଜୁଇରେ, ମୋତେ ଏମିତି ଲାଗିଲା। କିନ୍ତୁ ମୁଁ ବଞ୍ଚିବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ କେବଳ ବଞ୍ଚିଛି ସେ ଯେଉଁ ଦୁଇ ଧାଡ଼ି ଲେଖିଦେଇ ଯାଇଛି, ବାପା ତମେ ବେବି ବିଶ୍ୱାଳକୁ ଛାଡ଼ିବ ନାହିଁ, ତମେ ତା ପାଇଁ ଲଢ଼ିବ। ମୁଁ ଦାଣ୍ଡର ଭିକାରୀ ହେଇଯାଏ, ଭିକ ମାଗେ, କିନ୍ତୁ ମୁଁ ନ୍ୟାୟର ଦ୍ୱାରସ୍ଥ ହେବି, ତା ପାଇଁ ମୁଁ ଲଢ଼ିବି। ମୁଁ ଯେହେତୁ ଗୋଟେ ଖାକି ଡିପାର୍ଟମେଣ୍ଟରେ ଚାକିରି କରେ, ମୁଁ ଖାକିକି ବହୁତ ସମ୍ମାନ ଦିଏ ଏବଂ ତାଙ୍କ କଥା ମାନିକିରି ମୁଁ କୁଆଡ଼େ କିଛି କହିନଥିଲି। କିନ୍ତୁ ବାଧ୍ୟ ହେଲି ମୁଁ ରାଜରାସ୍ତାକୁ ଓହ୍ଲାଇବାକୁ। କାହିଁକି ନା ମୋର ଖାକି ଉପରେ ବିଶ୍ୱାସ ତୁଟିଗଲା। ବେବି ବିଶ୍ୱାଳ ମୋ ପୁଅକୁ ଏମିତି ବ୍ଲାକମେଲ୍ କରିଛି, ଏମିତି ଶୋଷଣ କରିଛି, ସେ ତାକୁ ଜୀବନରୁ ନିଜେ ମାରିଦେଇଛି। ନା ବାପା, ତୁମେ ଜାଣିନ, ବେବି ବିଶ୍ୱାଳ ନାଁରେ ବହୁତ ସୁନା ମୁଁ କିଣିଛି, ଆଉ ବେବି ବିଶ୍ୱାଳ ନାଁରେ ସେ ସୁନା କିଣା ହେଇଛି, କିନ୍ତୁ ପରଚେଜ୍ ହେଇଛି ତୁମ ଆକାଉଣ୍ଟରୁ, ମୋ ଆକାଉଣ୍ଟରୁ। ମୋତେ ବି ଭାରି ଭାରାକ୍ରାନ୍ତ ଲାଗିଲା, କାରଣ ଏତେ ପଇସା ପଳେଇଲା, ମୁଁ କ'ଣ କରିବି, ପିଲାଟା ମେଡ଼ିକାଲରେ ପଡ଼ିଛି। ତାପରେ ମୋ ଶଳା ବି ମୋତେ କହିଲା, ତୁମେ ବ୍ୟସ୍ତ ହୁଅନି, ତୁମେ ଯାଅ, ତା ମାଆର ଯେଉଁ ସୁନା ଗହଣା ଅଛି କିଛି ବିକିକିରି ଏବେ ଆଗ ପୁଅକୁ ବଞ୍ଚାଅ, ତାପରେ ଦେଖିବା ଯାହା ହେଉଛି। ମୁଁ ତାପରେ ଆସିକିରି ମୁଁ ଗଡ଼ରେଜ ଖୋଲିଲି। ଗଡ଼ରେଜ ଖୋଲିଲା ବେଳକୁ ସବୁଯାକ ସୁନାର ଖାଲି ଖୋଳ ଥୁଆ ହେଇଛି, ନା ହାର ଅଛି, ନା ଚେନ୍ ଅଛି, ନା କାନଫୁଲ ଅଛି, ନା ତାର ମୁଦି ଅଛି। ଥାନାବାଲା ବି ମୋତେ ବୁଝେଇଛନ୍ତି ଯେ ତୁମେ ଯଦି ଏଫଆଇଆର୍ ଦେବ, ଝିଅ ଯଦି ପୁଅ ନାଁରେ ରେପ୍ କେସ୍ ଦେବ, ତୁମ ପୁଅଟି ଭିତରକୁ ଯିବ। ମୁଁ ସେଇଠି ଚିନ୍ତା କଲି ଯେ ମୋ ପୁଅ ତ ଏତେ ଟଙ୍କା ସାରିଦେଲା, ଅବିକା ଗୋଡ଼ ଭାଙ୍ଗିକିରି ପଡ଼ିଛି, ମୋ ପୁଅକୁ ପୁଣି ବନ୍ଧେଇବି? ଛାଡ଼ିଦେଲି ସେ ପଇସାକୁ। ଯେଉଁ ମୋ ପୁଅ କହୁଥିଲା ଆଗରୁ ଯାଇ ମୁଁ ରହେ, ମୁଁ ଏବେ ଅନୁମାନ କରୁଛି ସେଇ ଓୟୋ ହୋଟେଲରେ ମୋ ପୁଅକୁ ନେଇକରି ବେବି ବିଶ୍ୱାଳ ରଖେ, ବିନା ପଇସା ବିନା ଡକୁମେଣ୍ଟ। ସେ ପଛରେ ମୋଠୁ ସେ ପଇସା ନୁହେଁ ଏବଂ ସେ ମ୍ୟାନେଜର ଏଥିରେ ସମ୍ପୃକ୍ତ ଅଛି। ବେବି ବିଶ୍ୱାଳର ମ୍ୟାନେଜର ସହିତ ଭଲ ସମ୍ପର୍କ ଅଛି। କଟକରୁ ମୁଁ ବିଡ଼ାନାସୀ ଥାନାକୁ ଗଲି, ସେଠୁ 5 ମିନିଟ୍ ଭିତରେ ସାର୍ ମୋତେ ଶୀଘ୍ର ଲୋକେସନ୍ ଦେଲେ। ସେଇ ଯେଉଁ ଲୋକେସନ୍ଟା ମୋତେ ଦେଲେ ଯେ ଆପଣଙ୍କର ଶ୍ୟାମପୁର ମଙ୍ଗଳା ମନ୍ଦିର ସେହି ପାଖରେ ଆପଣଙ୍କର ଲାଷ୍ଟ ଲୋକେସନ୍ ଦେଖାଉଛି ସୁଇଚ୍ ଅଫ୍ ହେଇଛି। ମୋର ଏଇଠି କହିବା ଦରକାର ଯେ ମୋ ପୁଅ ତ କହିଲା ମୋବାଇଲ ସୁଇଚ୍ ଅଫ୍ କରିବିନି, ହେଲେ ମୋବାଇଲ ସୁଇଚ୍ ଅଫ୍ କରି ସେଠି ନେଲା କି? ତିନି ଜଣ ଯାକ ମିଶି ଏମିତି ବ୍ଲାକମେଲ୍ କଲେ, ଏମିତି ମୋତେ ମାନସିକ ଯନ୍ତ୍ରଣା ଦେଲେ, ତାଙ୍କ ପାଇଁ ମୁଁ ମରିବା ପାଇଁ ବାଧ୍ୟ ହେଉଛି, ଆଉ ସେମାନେ ମୋତେ ମାରିଦେଲେ। ଏକଥାରେ ପରିଷ୍କାର ଲେଖା ହେଇଛି। ତା ସତ୍ତ୍ୱେ ବି ପୋଲିସ ଏହାର ମାନେ ସଠିକ୍ ଇନକ୍ୱାରି କରିପାରୁନି। ସେ ଝିଅ ଗୋଟେ କାଳନାଗୁଣୀ, କାରଣ ସେ ଝିଅ ତାଠୁ ସର୍ବସ୍ୱ ଲୁଟି ନେଇଗଲା ପରେ ଜାଣିଲା ତା ବାପା ପାଖରେ କି ଆ ପାଖରେ କିଛି ନାହିଁ, ତେଣୁ ତାକୁ ମାରିବା ପାଇଁ ବାଧ୍ୟ କରୁ କି ସେ ନିଜେ ମାରିଦେଉ।
ଯେମିତିକି ମଉସା, ଗୋଟେ ବାପା ପାଇଁ ସବୁଠୁ ବଡ଼ ଦୁଃଖ ଥାଏ ଯେ ତା ପିଲା ଯନ୍ତ୍ରଣା ରହିବା। ଛୋଟବେଳେ ଗୋଟେ ପିଲା ଯାହା ମାଗିଥାଏ, ତା ବାପା ମା ସବୁବେଳେ ଚେଷ୍ଟା କରିଥାନ୍ତି ତାକୁ ଯୋଗାଇ ଦେବା ପାଇଁ। ତ ଯେତେବେଳେ ଆପଣଙ୍କର ଅଜାଣତରେ ଆପଣଙ୍କର ପୁଅ ଏତେ ଦୁଃଖରେ ଥିଲେ, ସେ ବିଷୟରେ ଏବେ ଯେତେବେଳେ ଆପଣ ଭାବୁଛନ୍ତି କେମିତି ଲାଗୁଛି ଯେ ସେ ସମୟରେ ବୋଧହୁଏ ଆପଣ ତାଙ୍କ ସାଥିରେ ଥିଲେ ଏମିତି କିଛି ହେଇନଥାନ୍ତା?
ଦେଖନ୍ତୁ, ମୋର ଯେଉଁ ପୁଅ ଥିଲା ସେ ମୋ ପୁଅ ନୁହଁ, ମୋ ଛାତିର କଲିଜା। କାହିଁକିନା ମୁଁ ତାକୁ ଏତେ ଭଲ ପାଏ, ମୁଁ ଆଜି ପର୍ଯ୍ୟନ୍ତ ତା ହାତରେ ଜଣେ ଟିପ ଦେଇନି। ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ମୁଁ ଜଣେ ବାପା, କିନ୍ତୁ ମୋ ପୁଅକୁ ମୁଁ ଏମିତି ଭାବରେ ଗଢ଼ିଥିଲି, ମାନେ ମୋ ବାପା ପଣିଆର ଥିଲା, ମୁଁ ତାକୁ ଠିକ୍ ଭାବରେ ଗଢ଼ିଥିଲି ଏବଂ ସେ ଏମିତି ବାଗରେ ଥିଲା ଯେ ମୁଁ ତାକୁ ଏତେ ବିଶ୍ୱାସ କରୁଥିଲି, ସେ କୌଣସି ଭୁଲ ରାସ୍ତାରେ ଯାଇନି କି ଆଜି ପର୍ଯ୍ୟନ୍ତ। ପିଲା ଛୋଟବେଳରୁ ଯେତେବେଳେ ମୁଁ ତାକୁ ଗଢ଼ି ଗଢ଼ିକି ଆସିଛି, ପିଲା ବହୁତ ପ୍ରକାର ଦୁଷ୍ଟାମି ବିଭିନ୍ନ ପ୍ରକାର ହୁଏ, ସିଏ ଏତେ ଶାନ୍ତ ସରଳ ଥିଲା। ମୁଁ ତା ଉପରେ ବହୁତ ବିଶ୍ୱାସ କରୁଥିଲି, ବହୁତ ମୁଁ ଗର୍ବ କରୁଥିଲି ଯେ ମୋତେ ଭଗବାନ ଏଭଳିଆ ପୁଅ ଗୋଟେ ଦେଇଛନ୍ତି। କିନ୍ତୁ ସେ ତ ଚାଲିଗଲାନି, ସେ କଥା କହିକିରି ଆଉ କିଛି ଲାଭ ନାହିଁ। ତାର ମା ସବୁ କଥା କିଛି କହିଲା। ମୁଁ ଏଇଠି ଆପଣଙ୍କୁ ସବୁ କଥା ଟିକେ ମନେ ପକାଇ ଦେବାକୁ ଚାହେଁ ଯେ ମୁଁ ଓଡ଼ିଶା ଫାୟାର ସର୍ଭିସରେ ଚାକିରି କରିଛି, ସତ୍ୟବାଦୀ ଅଗ୍ନିଶମ କେନ୍ଦ୍ରରେ ମୁଁ କାର୍ଯ୍ୟ କରେ। ମୁଁ ଦୀର୍ଘ 26 ବର୍ଷ ହେଲା ଚାକିରି କରିଥିଲି। ମୁଁ ଖଣ୍ଡେ ଘର କରିବା ପାଇଁ, ମୋ ଗାଁରେ ଖଣ୍ଡେ ଘର ନାହିଁ, ମୁଁ ଖଣ୍ଡେ ଘର କରିବା ପାଇଁ ମନସ୍ଥ କରିଥିଲି। ଏବଂ ପୁଅର ଯେଉଁ ଘଟଣା ଘଟିବାର ପୂର୍ବ କଥା ମୁଁ କହୁଛି। ସେ ଜିପିରୁ ମୁଁ 6 ଲକ୍ଷ ଏବଂ ମୋର 25 ବର୍ଷ ଚାକିରି ଭିତରେ ମ୍ୟାଚୁରିଟି ପାଇଥିବା, ଦୁଇଟା ମ୍ୟାଚୁରିଟି ପାଇଥିବା 5 ଲକ୍ଷ ଏବଂ ମୋର ଏଲ୍ଆଇସିରେ ମ୍ୟାଚୁରିଟି ପାଇଥିବା 1,68,000 ଟଙ୍କା ଏବଂ ତା ମା ନାଁରେ ଥିବା 3 ଲକ୍ଷ ସିଏ ସମ୍ ମିଶିକିରି 5 ଲକ୍ଷ ସମଥିଙ୍ଗ, ଏ ପଇସା ସବୁ ମୋର ଏଇ ଟାଇମ୍ରେ ହିଁ ମ୍ୟାଚୁରିଟି ପାଇଥିଲା। ଏବଂ ମୁଁ ଏଇ ଘର କରିବି ବୋଲି ସବୁ କଲେକ୍ସନ୍ କରିଥିଲି। କଲେକ୍ସନ୍ କରିଥିଲି ମାନେ କ'ଣ, ସବୁ ଆକାଉଣ୍ଟକୁ ଆଣିନଥିଲି, ସବୁ ଆକାଉଣ୍ଟରେ ମୋର ଥିଲା, ଆକାଉଣ୍ଟରେ ଥିଲା। ଏବଂ ମୋର ପୁଅ ଏଭଳି ପୁଅ, ମୋ ପୁଅ ସମସ୍ତ ଘଟଣା ବୁଝୁଥିଲା। କାହିଁକି ନା ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ମୋର ଗଡ଼ରେଜ ଅଛି, ଏ ଯେଉଁ ରୁମ୍ଟା ଅଛି, ଏଇ ରୁମ୍ରେ ମା ପୁଅ ରୁହନ୍ତି ଏବଂ ମୋର ସମସ୍ତ ଗଡ଼ରେଜ ଚାବି ବି ଏଠି ଟଙ୍ଗା ହୁଏ ଏବଂ ମୋ ପୁଅ ଚଳେ। ମୋ ପୁଅର ମୋର କ୍ରେଡ଼ିଟ୍ କାର୍ଡ଼, ମୋର ATM card, ମୋର ସମସ୍ତ କାଗଜପତ୍ର, ମୋର ଯେତେ ଯାହା ସବୁ ତା ମାଆର କ୍ରେଡ଼ିଟ୍ କାର୍ଡ଼ କାଗଜପତ୍ର ସବୁ ସେ ବ୍ୟବହାର କରୁଥିଲା ଏବଂ ମୋରି କଥାରେ ସେ ତ ମ୍ୟାନେଜମେଣ୍ଟ କରୁଥିଲା। କାହିଁକିନା ଆଜି ଏଇଠି ପଇସା ଉଠେଇଦେ, ସେଠି ପଇସା ରଖିଦେ, ଏମିତି ସବୁ କରେ, ସବୁ ତାରି ମାଧ୍ୟମରେ ହେଉଥିଲା ଏବଂ ଏଠି ସବୁ ପଇସା ରହୁଥିଲା। ମୁଁ ଯେତେବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଯେତେବେଳେ ଛୁଟିରେ ଆସିକିରି ଥିଲି, ରେଷ୍ଟରେ ଏଇଠି ଥିଲି କଟକରେ, ସେଇ ସମୟରେ ତା ମା' ଯେଉଁ କହିଲା, ଯେଉଁ 6/4ରେ ଗୋଟେ ଆକ୍ସିଡେଣ୍ଟ, ମାନେ ପେଟ୍ରୋଲ ପକାଇବାକୁ ଗଲା ଏବଂ ଆକ୍ସିଡେଣ୍ଟ ହେଲା। ମୁଁ ଏଇଠି ଅଳ୍ପ ଅଳ୍ପ କହିଦେବାକୁ ଚାହେଁ। ସେ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଗଲା SCB ଗଲା, SCBରୁ ଆମର ଚାଉଳିଆଗଞ୍ଜ ପ୍ରାଇଭେଟ୍ ମେଡ଼ିକାଲକୁ ଗଲା, ରାଜ ହସ୍ପିଟାଲ, ସେଠି ଟ୍ରିଟମେଣ୍ଟ ହେଲା। ସେଠି ଯେତେବେଳେ ଟ୍ରିଟମେଣ୍ଟ ହେଲା, ତା ମା' ମୋତେ କହିଲା ଯେ ମୁଁ ଦେଖିଲି ଗୋଟେ ଝିଅ ମୋ ପୁଅ ପାଖରେ ବସିଛି ଆଉ ଏପଟ ସେପଟ ହେଉଛି, ଆଉ ଦୁଇ ଜଣ ତା ସାଙ୍ଗ ଆସି ପହଞ୍ଚିଛନ୍ତି। ମୁଁ ତା ମାଆକୁ ବି ପଚାରିଲି ଯେ ସେ ଝିଅ କ'ଣ ଆସିଛି, ଏତେ ରାତି ହେଲାଣି କ'ଣ ବସିଛି, ଯାଉନାହାନ୍ତି? ନା, ସେ ତା ସାଙ୍ଗ। ହେଲେ ମୁଁ ତାକୁ ଡାକିକି କହିଲି, ମା, ରାତି ଆସିକିରି ହେଇଗଲାଣି 10ଟା, ତୁମେ ମାନେ କାହିଁ ବସ, ଝିଅ ପିଲା, ତୁମେ ଘରକୁ ଯାଅ, ମୋର ବନ୍ଧୁବାନ୍ଧବ ଆସୁଛନ୍ତି। ସେ ତାପରେ ସେ ତାଙ୍କର ଯାଇଛନ୍ତି। ଗଲା ପରେ ମୋର ଯେତେବେଳେ ପୁଅର ଅପରେସନ୍ ହେଲା, ଅପରେସନ୍ ସରିଗଲା, ସରିଗଲା ପରେ ପଇସା କିଛି ଦରକାର ହେଲା। ଦରକାର ହେଲା, ମୁଁ ତା ପୂର୍ବରୁ ମୋର ଏ ଗଡ଼ରେଜରେ କିଛି ଟଙ୍କା ମୁଁ ଆଣିକିରି ପୁଅ ମାର୍ଫତରେ ମୁଁ ଉଠେଇକି ରଖିଥିଲି। ପୁଅ ବି ଜାଣିଛି ଏ ଗଡ଼ରେଜରେ ଟଙ୍କା ଥିଲା। ମୁଁ ତାପରଦିନ ସକାଳୁ ମୋ ଶଳାକୁ ଧରିକିରି ମୁଁ ଜାଣିଲି ମୋ କତିରେ ପଇସା ଅଛି, ମୋ ଆକାଉଣ୍ଟରେ ବି ସଫିସିଏଣ୍ଟ ପଇସା ଅଛି, କାହିଁକିନା ମୁଁ ଘର କରିବି ବୋଲି ପ୍ଲାନିଂ କରିକି ଏତେ ଟଙ୍କା ମୁଁ କଲେକ୍ସନ୍ କରିଥିଲି। ମୁଁ ଯେତେବେଳେ ସକାଳେ ଏଇ ରୁମ୍କୁ ଆସେ, ଏଇ ଗଡ଼ରେଜ ଖୋଲେ, ଗଡ଼ରେଜ ଖୋଲିଲା ବେଳକୁ ଗଡ଼ରେଜ ଭିତରେ ଗୋଟେ ଟଙ୍କା ନଥିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ତା ମାଆକୁ କହିଛି, ତାକୁ ବି ପଚାରିଛି। ପଚାରିଲା ପରେ ସେ ସବୁ ସମ୍ପୂର୍ଣ୍ଣ ମାନିଛି। କହିଛି, ବାପା, ସେ ଯେଉଁ ଝିଅ ଆସି ଏଇଠି ବସିଥିଲା ସିଏ ହେଉଛି ବେବି ବିଶ୍ୱାଳ, ସିଏ ହେଉଛି ସାଇ ଏକ୍ସପୋର୍ଟ କମ୍ପାନୀରେ ଚାକିରି କରେ। ଆଉ ଯେଉଁ ଦୁଇ ଜଣ ପିଲା ଆଇଛି ସେ ତାଙ୍କ ସାଙ୍ଗ, ଇଏ ମୋର ସାଙ୍ଗ, ସିଏ ତାର ସାଙ୍ଗ, ଗୋଟେ ଲକିଲାଲ, ଗୋଟେ ରୋଜି, ଏମାନେ ସବୁ ଆସିଥିଲେ। ଆଉ ସେ ବେବି ବିଶ୍ୱାଳ ମୋତେ ବିଭିନ୍ନ କଥା କହିକିରି ପଇସା ନେଇଯାଇଛି। ସିଏ କ'ଣ ପଇସା ନେଲା? ମୁଁ ତାକୁ ଭଲ ପାଏ, ଭଲ ପାଏ ଯେତେବେଳେ କହିଲା, ମୁଁ ଆଉ ଏତେ କଥା ତାକୁ ଟ୍ରେସ୍ ଦେଲିନି, କାରଣ ସେ ଯେହେତୁ ମେଡ଼ିକାଲ ଥିଲା। ମୁଁ ଦେଖିଲି ତାକୁ 20 ବର୍ଷର ପିଲାଟା ଏତେ ପଇସା କ'ଣ ନେଇକି ଦେଇଦେଲା ସାଙ୍ଗେ ସାଙ୍ଗେ। ହଉ ଠିକ୍ ହେଇଛି, କ'ଣ ହେଇଛି ମୁଁ ତାକୁ ଦେଖିବି। ମୁଁ ସେଇଠୁ ମୁଣ୍ଡରେ ପୂରେଇକିରି ତାକୁ ସର୍ଭେ କଲି। ମୋ ଶଳାକୁ ତା ପରଦିନ ସାଙ୍ଗେ ସାଙ୍ଗେ ଆଣିକି ଆସିଲି। ଆସିକିରି ତାର ଯେତେ ଯାକ ଗଡ଼ରେଜର ମୋ ଯାହା ସବୁ ତା କତିରେ ମୋ ଡକୁମେଣ୍ଟସ୍ ଥିଲା, ମୁଁ ସବୁ ଯାକ ଡକୁମେଣ୍ଟସ୍ ନେଲି, ବ୍ୟାଙ୍କର ଦ୍ୱାରସ୍ଥ ହେଲି, ସବୁ ଯାକ ମୁଁ ଷ୍ଟେଟମେଣ୍ଟ କାଢ଼ିଲି। କାଢ଼ି ସାରିଲା ପରେ ସେଇ ମେଡ଼ିକାଲରେ ମୋ ପୁଅ 20 ଦିନ, 15ରୁ 20 ଦିନ ଥିବା ସମୟରେ ମୁଁ ରାତି 12ଟା ପରେ ଫାଙ୍କା ହେଲା ପରେ ସେ ଟ୍ରାଞ୍ଜାକ୍ସନ୍ ମୁଁ ସବୁ ଯାହା ମୁଁ ବାହାର କରିଥିଲି ବ୍ୟାଙ୍କରୁ, ଯେତିକି ମୋ କତିରେ ଅଛି ଏ ଟ୍ରାଞ୍ଜାକ୍ସନ୍ ସବୁ ବ୍ୟାଙ୍କରୁ ମୁଁ କାଢ଼ିଲି। ସବୁ ତା ମାଆର, ମୋର, ମୋ ପୁଅର ସମସ୍ତଙ୍କର ଡକୁମେଣ୍ଟସ୍ ମୁଁ କାଢ଼ିଲି। କାଢ଼ିଲା ପରେ ମୁଁ ପ୍ରତି ରାତି 12ଟା ପରେ ଡୋର୍ ମାନେ ଗୋଟେ ପେଜ୍ ଟୁ ପେଜ୍ ସବୁ ଯାକ ତନଖିକି ଦେଖିଲି। ଦେଖିଲା ପରେ ମୁଁ ଜାଣିବାକୁ ପାରିଲି ଶହେ ମୋ ଆକାଉଣ୍ଟ, ମୋ ପୁଅ ଆକାଉଣ୍ଟ, ମୋର ଯେତେ କ୍ରେଡ଼ିଟ୍ କାର୍ଡ଼ ଭଲ ମନ୍ଦ ପଇସା ସବୁ ବିଭିନ୍ନ ସୂତ୍ରରେ ସବୁ ଯାଇଛି। ସୁନା କିଣା ହେବାକୁ ଯାଇଛି, ମୋବାଇଲ କିଣା ହେବାକୁ ଯାଇଛି, କିଛି ଟଙ୍କା ଡ୍ରେସ୍ କିଣା ହେଇଛି, ଏମିତି ବିଭିନ୍ନ କଥା ଯେତେବେଳେ ହେଇସାରିଲା, ସାରିଲା ପରେ ମୁଁ ସେଇ ମେଡ଼ିକାଲରେ ମୋ ଶ୍ୱଶୁର ଥିଲେ, ମୋ ଶଳା ଥିଲେ, ମୁଁ ତାଙ୍କ ଉପସ୍ଥିତିରେ ମୋ ପୁଅକୁ ପଚାରିଲି। ମୁଁ କହିଲି, ବାପା, ଯେ ଟଙ୍କା ତ ଚାଲିଗଲା ଚାଲିଗଲା, ଯେ ଏତେ ଗୁଡ଼ିଏ ଜିନିଷ ସବୁ ଯେଉଁ କ'ଣ ସବୁ ଆକାଉଣ୍ଟରେ ପଇସା ନାହିଁ, ଏସବୁ ଘଟଣା କ'ଣ, ଏସବୁ କ'ଣ ଜିନିଷ ବାହାରିଛି? ନା ବାପା, ତୁମେ ଜାଣିନ, ବେବି ବିଶ୍ୱାଳ ନାଁରେ ବହୁତ ସୁନା ମୁଁ କିଣିଛି, ଆଉ ବେବି ବିଶ୍ୱାଳ ନାଁରେ ସେ ସୁନା କିଣା ହେଇଛି, କିନ୍ତୁ ପରଚେଜ୍ ହେଇଛି ତୁମ ଆକାଉଣ୍ଟରୁ, ମୋ ଆକାଉଣ୍ଟରୁ। ନା ମୁଁ କାହିଁକି ଦେଲୁ ତୁ ଏତେ ସବୁ? ନା ମୁଁ ତ ଭଲ ବିଭିନ୍ନ କଥା କହିକିରି ନେଇଗଲା ମୋଠୁ। ହଉ ହଉ ଠିକ୍ ଅଛି, ମୁଁ ଏ କଥା ଆଉ କିଛି କହିଲିନି। ତାପରେ ମୁଁ ଯେତେବେଳେ ଦେଖିଲି ପିଲା ଯେତେବେଳେ ତାର ମୋବାଇଲ କଥା ବି କହିଲି, ହଁ ମୋବାଇଲ ସେ କହିଲା ବନଶ୍ରୀ ମୋବାଇଲରୁ କିଣା ହେଇଛି, ତୁମ କ୍ରେଡ଼ିଟ୍ କାର୍ଡ଼ରୁ ଯାଇଛି, ମୋ ଆକାଉଣ୍ଟରୁ ଯାଇଛି। ଆଉ ବାପା, ମୁଁ ଗୋଟେ ମୋବାଇଲ ଏବେ କିଣିଥିଲି 1,44,000 ଟଙ୍କା ଦେଇକିରି, ତାକୁ ମାଗିକି ସେ ମୋଠୁ ନେଇଯାଇଛି। ହଉ ଠିକ୍ ଅଛି, ଏସବୁ ନେଇଗଲା। ନେଇଗଲା ପରେ ମୋତେ ବି ଭାରି ଭାରାକ୍ରାନ୍ତ ଲାଗିଲା, କାରଣ ଏତେ ପଇସା ପଳେଇଲା, ମୁଁ କ'ଣ କରିବି, ପିଲାଟା ମେଡ଼ିକାଲରେ ପଡ଼ିଛି। ତାପରେ ମୋ ଶଳା ବି ମୋତେ କହିଲା, କହିଲା ତୁମେ ବ୍ୟସ୍ତ ହୁଅନି, ତୁମେ ଯାଅ, ତା ମାଆର ଯେଉଁ ସୁନା ଗହଣା ଅଛି କିଛି ବିକିକିରି ଏବେ ଆଗ ପୁଅକୁ ବଞ୍ଚାଅ, ତାପରେ ଦେଖିବା ଯାହା ହେଉଛି। ମୁଁ ତାପରେ ଆସିକିରି ମୁଁ ଗଡ଼ରେଜ ଖୋଲିଲି। ଗଡ଼ରେଜ ଖୋଲିଲା ବେଳକୁ ସବୁ ଯାକ ସୁନାର ଖାଲି ଖୋଳ ଥୁଆ ହେଇଛି।
ନା ହାର ଅଛି, ନା ଚେନ୍ ଅଛି, ନା କାନଫୁଲ ଅଛି, ନା ତାର ମୁଦି ଅଛି। ମୁଁ ସାଙ୍ଗେ ସାଙ୍ଗେ, ମୋତେ ବି ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ପୁଣି ଗଲି, ପୁଅକୁ ପଚାରିଲି। ପୁଅ କହିଲା ସେ ବେବି ବିଶ୍ୱାଳ ସୁନା ନେଇଯାଇଛି। ସେ ମାନିଲା। ମୁଁ ଆଉ କିଛି କ'ଣ କରିବି, କେମିତି କ'ଣ କରିବି? ତା ନାଁରେ ଗୋଟେ LIC ଥିଲା, ମାନେ ଆଉ ଏଇ 2025 ଜାନୁଆରୀ ମାଚୁରିଟି ପାଇଥାନ୍ତା, ଗୋଟେ ଛୋଟ LIC। ସେ 78,000 ଟଙ୍କା ତା ଆକାଉଣ୍ଟକୁ ଯାଇଛି ଦେଖିବେ। ତାକୁ ମୁଁ ଭାଙ୍ଗିଦେଲି ଏବଂ ସେଠି ଯାଇକି ରିକ୍ୱେଷ୍ଟ କଲା ପରେ ସେମାନେ ମୋ କଥା ଶୁଣିକିରି ମ୍ୟାଚୁରିଟାକୁ ତା ଆକାଉଣ୍ଟକୁ ଦେଲେ। ତା ଆକାଉଣ୍ଟରୁ ମୁଁ ପଇସା ଆଣିକି ତାର ଖର୍ଚ୍ଚ କଲି। ମୁଁ ବି ବିଭିନ୍ନ ସୋର୍ସରୁ ଧାର କରି ଆଣିକି ଖର୍ଚ୍ଚ କଲି। ଖର୍ଚ୍ଚ ହେଇସାରିଲା ପରେ ମୁଁ ଯେତେବେଳେ ମେଡ଼ିକାଲରୁ ତାକୁ ଆଣି ଏଇ ଘରେ ରଖିଲି ରେଷ୍ଟରେ, ମା କହିଥିଲା, ତା ମା ତ ସବୁ ତା କଥା କହିଦେଇଛି, ସେ ରେଷ୍ଟରେ ରହିଲା, ଯାହା କହିବା କଥା କହିଛି। ତାପରକୁ ମୁଁ ଆଗକୁ ଯାଉଛି। ଏ ଜିନିଷ ହେଇଗଲା ପରେ ଯେତେବେଳେ ଏଇଠି ଯେତେବେଳେ ସେ ରେଷ୍ଟରେ ଥାଏ, ସେ ସବୁବେଳେ ସେ ବେବି ବିଶ୍ୱାଳ, ମୁଁ ଯାହା ଏବେ ଜାଣିଛି, ବେବି ବିଶ୍ୱାଳ ତାକୁ ସବୁବେଳେ ଲାଇନରେ ରଖେ, ବିଭିନ୍ନ ପ୍ରକାର କଥା କୁହେ। ମୁଁ ଗୋଟେ ବାପା ତାକୁ ଏତେ ଭଲ ପାଏ, ସେ ମୋ କଥାକୁ ମାନିବାକୁ ପ୍ରସ୍ତୁତ ନୁହଁ। ମୁଁ ଚିନ୍ତା କଲି, ଯେହେତୁ ମୋର ଗୋଟାଏ ପୁଅ, ଯଦି ଗୋଟେ ଭୁଲ ବାଟରେ ଯାଇକି ଯଦି କ'ଣ ଭଲ ପାଇଛି, ଠିକ୍ ଅଛି, ତାର 21 ବର୍ଷ ହଉ, ସେ ଟାଇମ୍ ହଉ, ସେ ପାଠ ପଢ଼ୁ, ଦେଖିବା କ'ଣ ହେଇଛି ତା ଜିନିଷ ବୁଝିବା। ମୁଁ ବି ଥାନାର ଦ୍ୱାରସ୍ଥ ହେଇଥିଲି। ଯେତେବେଳେ ପୁଅ ଯେତେବେଳେ ଘରକୁ ଆସିଲା ପରେ ଏତେ ଗୁଡ଼ିଏ ଟଙ୍କା ଯେତେବେଳେ ସବୁ ନେଇଗଲା, ମୁଁ ଯାଇଥିଲି ଥାନାକୁ, ଯାଇଛି, ବିଭିନ୍ନ ଥାନାକୁ ଯାଇଛି। ଥାନାକୁ ଯାଇକରି ମୁଁ ଯେତେବେଳେ ଏଫଆଇଆର୍ ଦେବାକୁ ଚାହିଁଛି ଯେ ଝିଅ ଏମିତି ମୋ ପୁଅକୁ ମାନେ ପଇସା ପତ୍ର ମୋଠୁ ନେଇଯାଇଛି, ମୁଁ ଯେତେବେଳେ ଯାଇଛି, ଥାନାବାଲା ବି ମୋତେ ବୁଝେଇଛନ୍ତି ଯେ ତୁମେ ଯଦି ଏଫଆଇଆର୍ ଦେବ, ଝିଅ ଯଦି ପୁଅ ନାଁରେ ରେପ୍ କେସ୍ ଦେବ, ତୁମ ଝିଅ ପୁଅଟି ଭିତରକୁ ଯିବ। ମୁଁ ସେଇଠି ଚିନ୍ତା କଲି ଯେ ମୋ ପୁଅ ତ ଏତେ ଟଙ୍କା ସାରିଦେଲା, ଅବିକା ଗୋଡ଼ ଭାଙ୍ଗିକିରି ପଡ଼ିଛି, ମୋ ପୁଅକୁ ପୁଣି ବନ୍ଧେଇବି? ଛାଡ଼ିଦେଲି ସେ ପଇସାକୁ, ଯାଉ, ମୋ ପୁଅ ଆଗ ବଞ୍ଚୁ। ମୁଁ ଆଉ ଥାନା ଦ୍ୱାରସ୍ଥ ହେଲିନି। ତାପରେ ରହିଲା ପରେ ବେବି ବିଶ୍ୱାଳ ତାକୁ ଏମିତି ଫୋନ୍ କରିବ, ମାନେ ସେ ଯେତେବେଳେ ତା ମାଆ ଯେଉଁ କଥା କହିଲା, ତା ଗୋଡ଼ ସବୁ କଢ଼ା ହେଇଗଲା, ଠିକ୍ଠାକ୍ ଟିକେ ହେଲା ପରେ ଡେଟ୍ ବି ସେ କହିଛି। ସେ ଏମିତି ଫୋନ୍ କରିବ, ଏବେ ଆସ, ମାନେ ସେ ଏବେ ବାହାରିବ, ଏଇ ବସିଥିବ, ସାଙ୍ଗେ ସାଙ୍ଗେ ବାବା ମୁଁ ଯିବି। କେଉଁଠି? ନା ବେବି ବିଶ୍ୱାଳ ଡାକିଛି, ମୁଁ ଯିବି। ଯେ ତୁ କ'ଣ ଏବେ ଯିବୁ? ଯଦି ମୁଁ ଅଟକେଇବାକୁ ତାକୁ ବହୁତ ଥର ଅଟକେଇଛି, ଏମିତି ଥାନା ଦ୍ୱାରସ୍ଥ ମୋତେ ହେବାକୁ ପଡ଼ିଛି। ମୁଁ ତାକୁ ଅଟକେଇଛି, ବାପା ସନ୍ଧ୍ୟା ହେଲାଣି, ଯା ନା, ସକାଳୁ ଯିବୁ, ଇଏ କରିବୁ, ସେ କରିବୁ। ସେ ଥାନାକୁ ଫୋନ୍ କରିଛି, ମୁଁ ଥାନାବାଲା ବି ଏଠିକି ଆସିଛନ୍ତି। ଥାନାବାଲା କହିଛନ୍ତି ସେ ଯାଉଛି, କେଉଁଠି ଯିବ, କେଉଁଠି ରହିବ, ତାକୁ ବହୁତ କଥା କହିଛନ୍ତି। ସେ କିନ୍ତୁ ଗୋଟିଏ ଜିଦି, ମୁଁ ସେଠିକି ଯିବି। ଯାଇଛି। ସେ ଫୋନ୍ କରିଦେବ ଦରକାର ପଡ଼ିଲେ, ହଁ, ଯେ ମୋତେ କାହିଁ ଛାଡ଼ିବନି, ମୋର 18 ବର୍ଷ ହେଲାଣି, ମୋତେ ବେବି ବିଶ୍ୱାଳ କହି ଯିବାକୁ, ଏମିତି ବିଭିନ୍ନ କଥା ହେଇ ଥାନାବାଲା ବି ବହୁତ ଥର ଆସିଛନ୍ତି। ମୁଁ ଜାତୀୟ ଗୋଟେ ପିଲାଟାକୁ ମୁଁ କେମିତି ଛାଡ଼ିଦେବି? ମୁଁ ଗୋଟେ ବାପା। ସମସ୍ତେ କହୁଛନ୍ତି ଯେ ପିଲାଟାକୁ ତୁମେ ଅଟକେଇ ପାରିଲନି, ରଖିପାରିଲନି। ମୁଁ ରଖିନି କ'ଣ? ମୁଁ ବହୁତ ଚେଷ୍ଟା କରିଛି। ସେ ଚେଷ୍ଟା କରିଛି, ଯେତେବେଳେ ମୋ ପୁଅ ଯେତେବେଳେ ଏଇ ବାଟରେ ଯାଇଛି, ମୁଁ କହିଲି ଠିକ୍ ଅଛି, ଯାଉ। ଯାଇଛି, ଫେରିଛି। ଏମିତି ଗୋଟେ ଦିନ ଅଛି ଯେ ଜୁଲାଇ 22 ତାରିଖ ହେବ, ଡେଟ୍ ମନେ ପଡ଼ୁନି। ସେ ଯାଇଛି, ସେ ଯାଇକରି 15 ଦିନ ରହିଲା ସେଠି ହୋଟେଲରେ, ଗୋଟେ ହୋଟେଲରେ ରହି। ଜୁଲାଇ 23ରେ ସେ ଫାଷ୍ଟ ଗଲା, କହିଲା ବେବି ବିଶ୍ୱାଳ ମୋତେ କହିଛି ମୁଁ ଯିବି, ଯିବି ମାନେ ଯିବି। ସେ ଗଲା, ଯାଇକରି ସେଠି ସେ ରହିଲା। ରହିଲା ପରେ ମୁଁ ତାକୁ ଫୋନ୍ କରି ପଚାରିଲି, ଆରେ ବାପା, ତୁ ଗଲୁ, ପଇସା ନାହିଁ, କେମିତି ରହିବୁ? ନା ବାପା, ତୁମେ ଜାଣିନ, ମୁଁ ଯେଉଁ ହୋଟେଲରେ ଆସିକି ରହିଛି, ମୋତେ ବେବି ବିଶ୍ୱାଳ ରଖିଛି, ସେ ହୋଟେଲରେ ବେବି ବିଶ୍ୱାଳ ଆଉ ମ୍ୟାନେଜର ସହିତ ଭଲ ସମ୍ପର୍କ। ଏ ହୋଟେଲରେ ବିନା ଡକୁମେଣ୍ଟସ୍, ବିନା କାଗଜପତ୍ରରେ ମୁଁ ରହିପାରିବି, ଆଉ ମୁଁ ଯେତେ ଦିନ ଚାହିଁବି ସେତେ ଦିନ ରହିପାରିବି, ପଛରେ ପଇସା ଦେଲେ ଚଳିବ, ଆଉ ତୁମେ ମୋତେ ଟିକେ ପଇସା ପଛରେ ପଠାଇବ। ଏ କଥା ବି ମୋତେ ପୁଅ କହିଛି। ଏବଂ ମୁଁ ଦୁଇଥର ତା ଆକାଉଣ୍ଟକୁ ପଇସା ଦେଇଛି। ସେ ରିଟର୍ଣ୍ଣ ଆସିଛି, ପୁଣି ଆଉ ବାକି ଯାହା ଥିଲା ସେ ମୋ ଠାରୁ ପଇସା ନେଇକି ପୁଣି ଦେଇଛି। ସେ 15 ଦିନ ଆସିଲା ପରେ ଏଠି ଭଲରେ ରହିଲା, ଆରାମସେ ରହିଲା। ତାପରେ ଲାଷ୍ଟଟାକୁ ମୁଁ ପଳେଇ ଯାଉଛି ଯେ ଯେତେବେଳେ ସେ ଆମର 17/9/2024ରେ ପଳେଇଲା, ସେ ବେବି ବିଶ୍ୱାଳ ବୋଲି କହିକିରି ଯେଉଁ ଓୟୋ ହୋଟେଲରେ ତାର ମର୍ଡ଼ର କରାଯାଇଛି, ସେ ସେଠି ଯାଇ ସେଇଠି ରହିଛି। ମୁଁ ଏବେ ଚିନ୍ତା କରୁଛି, ଯେଉଁ ମୋ ପୁଅ କହୁଥିଲା ଆଗରୁ ଯାଇ ମୁଁ ରହେ, ମୁଁ ଏବେ ଅନୁମାନ କରୁଛି ସେଇ ଓୟୋ ହୋଟେଲରେ ମୋ ପୁଅକୁ ନେଇକରି ବେବି ବିଶ୍ୱାଳ ରଖେ ବିନା ପଇସା, ବିନା ଡକୁମେଣ୍ଟ। ସେ ପଛରେ ମୋଠୁ ସେ ପଇସା ନୁହେଁ ଏବଂ ସେ ମ୍ୟାନେଜର ଏଥିରେ ସମ୍ପୃକ୍ତ ଅଛି। ବେବି ବିଶ୍ୱାଳର ମ୍ୟାନେଜର ସହିତ ଭଲ ସମ୍ପର୍କ ଅଛି। ତେଣୁକରି ଯେତେବେଳେ ଇଏ ପିଲା ଗଲା, ଆସିଲା, ମଝିରେ ସବୁ ଜିନିଷପତ୍ର ନେଲା, ଭଲ ମନ୍ଦ କଲା। ଯେତେବେଳେ ରାତିରେ ମୋତେ ଫୋନ୍ କଲା, 3/10/2024ରେ ମୋତେ ରାତିରେ ଏଠି ଫୋନ୍ କଲା, ତା ମା ଥିଲା, ଗୋଟେ ଅନ୍ୟ ନମ୍ବରରୁ ଫୋନ୍ ଆସିଲା। ମୁଁ ତାକୁ ପଚାରିଲି, ମୁଁ କହିଲି କିଏ? ନା ବାପା, ମୁଁ ବବୁଲୁ କହୁଛି। କ'ଣ ହେଇଛି ଏତେ ରାତିରେ ଫୋନ୍? ନା ମୁଁ ବାପା କେଉଁଠି ଅଛୁ? ନା ମୁଁ ଲୋକେସନ୍ କହିବିନି, ତମେ ବାପା ଏଠିକି ଆସିବା ଦରକାର ନାହିଁ। ମୁଁ ସେଠିକି କେମିତି ଯିବି? କ'ଣ ହେଇଛି ମୋତେ କହ। ନା ମୁଁ ବେବି ବିଶ୍ୱାଳ ଜଳା ସହିପାରିଲିନି, ଆଉ ମୋତେ ବିଭିନ୍ନ କଥା କହିଲା, ଯେଉଁ ଯେଉଁ ନାଁ କହିଲା, ସେ ନାଁ ସବୁ ଯେଉଁଟା ସେ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଛି, ଏଇଟା ମୁଁ ଥାନାରୁ RTI ଆକ୍ଟରେ ଆଣିଛି। ଦେଖନ୍ତୁ, ଏହା ଦେହରେ ପରିଷ୍କାର ଲେଖା ହେଇଛି। ସେ ଯେଉଁ କଥା ମୋତେ କହିଥିଲା, ଏତେ ସେ ନୋଟ୍ରେ ଲେଖା ହେଇଛି, ଯେ ବେବି ବିଶ୍ୱାଳର ମୁଁ ଜଳା ସହିପାରିଲି, ସେ ମୋତେ ଏମିତି ବ୍ଲାକମେଲିଂ କଲେ। ତାର ପ୍ରଥମ ପ୍ରେମିକ ଓ ଦ୍ୱିତୀୟ ପ୍ରେମିକ ତିନି ଜଣ ଯାକ ମିଶି ଏମିତି ବ୍ଲାକମେଲିଂ କଲେ, ଏମିତି ମୋତେ ମାନସିକ ଯନ୍ତ୍ରଣା ଦେଲେ, ତାଙ୍କ ପାଇଁ ମୁଁ ମରିବା ପାଇଁ ବାଧ୍ୟ ହେଉଛି ଆଉ ସେମାନେ ମୋତେ ମାରିଦେଲେ। ଏକଥାରେ ପରିଷ୍କାର ଲେଖା ହେଇଛି। ତା ସତ୍ତ୍ୱେ ବି ପୋଲିସ ଏହାର ମାନେ ସଠିକ୍ ଇନକ୍ୱାରି କରିପାରୁନି। ତା ଦେହରେ ସେ ମୋବାଇଲ ନମ୍ବର, ତାପରେ ଆଉ ଦୁଇଟି ଅନନ୍ୟ ନମ୍ବରରୁ ଫୋନ୍ ଆସିଛି, ତାକୁ ଜୀବନରୁ ମାରିଦେବେ ବୋଲି କହିଛନ୍ତି। ସେଇ ବେବି ବିଶ୍ୱାଳର ପ୍ରଲୋଭନରେ ସିଏ ବି ତାଙ୍କୁ ଯାଇ ଦେଖା କରିଛି। ସେମାନେ ବି ତାକୁ ଧମକ ଦେଇଛନ୍ତି ମାରିଦେବାକୁ ଏବଂ ମାରିବା ପାଇଁ ବି ଭୟଭୀତ କରେଇଛନ୍ତି। ସିଏ ସେଦିନ ରାତି ଥିଲା, ଏଫଆଇଆର୍ ଦେଇପାରିଲାନି। ଗୋଟେ କପି ବି ତା'ର ଜବତ ହେଇଛି। ସେ ବିଡ଼ାନାସୀକି ଲେଖିଛି ଡିଟେଲ୍ସ ଯେ ମୋତେ କେମିତି ଦୁଇ ଜଣ ଲୋକ ଅନନ୍ୟ ନମ୍ବରରୁ ଫୋନ୍ କଲେ ଏବଂ ସେ ଅନନ୍ୟ ନମ୍ବରରୁ ମୁଁ କେମିତି ତାଙ୍କୁ ଯାଇ ଦେଖା କଲି। ମୋତେ ବେବି ବିଶ୍ୱାଳ କହିଲା ତାଙ୍କୁ ଯାଇ ଦେଖା କର। ସେ ବେବି ବିଶ୍ୱାଳ କଥା ଯାଇ ତାକୁ ଦେଖା କରିଛି। ସେମାନେ ତାକୁ ଭୟଭୀତ ଦେଖିବା ସହିତ କ'ଣ ମାରଣାସ୍ତ୍ର ଦେଖେଇନ୍ତି, ମାରିଦେବେ ବୋଲି ଜୀବନରୁ ଧମକେଇଛନ୍ତି। ସେ ଭୟଭୀତ କରି ସେଠାରୁ ପଳେଇ ଆସିଛି ଏବଂ ରାତି ଥିବାରୁ ଏଫଆଇଆର୍ ଦେଇପାରିନି। ଏଇଟା ବିଡ଼ାନାସୀ ପାଇଁ ସେ ଏଫଆଇଆର୍ ଲେଖି ସେ ଡିଟେଲ୍ସ ଲେଖିଛି, ମୋତେ କ'ଣ ପାଇଁ ମୋତେ ସେ ଭୟଭୀତ କରି ମାରିଦେବାକୁ ଧମକେଇଲେ। ଇଏ ସମସ୍ତ ଘଟଣା କାହିଁକି ମୁଁ କହୁଛି, ଏ ଯେଉଁ ଘଟଣା ଯେତିକି ଘଟିଲା ମୋର ବର୍ତ୍ତମାନ ମୁଁ ଗୋଟେ ମୋଟାମୋଟି ଭାବରେ କହିବାକୁ ଚାହୁଁଛି ଯେ ମୋ ସ୍ତ୍ରୀର ଯେଉଁ ସୁନା ଗହଣା ନେଇଗଲା ମିନିମମ୍ 7 ଲକ୍ଷରୁ 8 ଲକ୍ଷ ଟଙ୍କା। ତାପରେ ମୋ ଆକାଉଣ୍ଟ, ମୋର ଗଡ଼ରେଜ ଭିତରେ ମିନିମମ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ସେ କ୍ୟାସ୍କୁ ମୋ ପୁଅ ଠାରୁ ସେ ବ୍ଲାକମେଲ୍ କରି ନେଇଯାଇଛି ଏବଂ ଅନ୍ୟାନ୍ୟ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି, ଟ୍ରାଞ୍ଜାକ୍ସନ୍ରୁ ଯେତିକି ମୋ କତିରେ ଅଛି, ମୁଁ ତାକୁ ସବୁ ଲିଖିତ ଆମର ବ୍ୟୋମକେଶ ସାର୍, ଆମର ଯିଏ ଆଡ଼ଭୋକେଟ୍, ତାଙ୍କୁ ଦେଇଛି ଏବଂ ଥାନାକୁ ଦେଇଛି। ଯାହା ମୋର ଆକାଉଣ୍ଟରୁ ଡିଡକ୍ସନ୍ ଯାହା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ୍ କିଣିଛି। ମୋ ପୁଅ ବି 26/8/2024ରେ ଗୋଟେ ଏଫଆଇଆର୍ ଦେଇଥିଲା। କେଉଁଠି? ମଞ୍ଚେଶ୍ୱର ଥାନାରେ। ମଞ୍ଚେଶ୍ୱର ଥାନାର ଆଇଆଇସି ମୋତେ ଫୋନ୍ କରିଥିଲେ। ଆଇଆଇସି ନୁହଁ, ସେ ସାର୍ ଆମର ବାରିକ ସାର୍ ହେବ ଜଣେ ଫୋନ୍ କରିଥିଲେ, ସବ୍ ଇନ୍ସପେକ୍ଟର, ଯେ ତୁମ ପୁଅ 4 ପେଜ୍ର ଗୋଟେ ବେବି ବିଶ୍ୱାଳ ନାଁରେ ଗୋଟେ ଏଫଆଇଆର୍ ଦେଇଛି ଏବଂ ଏଭିଡେନ୍ସ ମାନେ ଡକୁମେଣ୍ଟ ସହ ଆପଣଙ୍କର ସେ ଦେଇଛି। ମିନିମମ୍ 8-9 ଲକ୍ଷ ଟଙ୍କା, ଦୁଇଟା ମୋବାଇଲ, ତାପରେ ବିଭିନ୍ନ ପ୍ରକାର ସୁନା ଗହଣା, ତାପରେ ବହୁତ ଜିନିଷ ତା ଦେହରେ ଲେଖା ହେଇଛି। ଲକ୍ଷାଧିକ ଟଙ୍କା ତାଠୁ ବ୍ଲାକମେଲିଂ ଏବଂ ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ୍ ସମସ୍ତ ଲେଖିଛି। ମୁଁ କହିଲି, ଦେଖନ୍ତୁ ସାର୍, ପୁଅର ତ 18 ପ୍ଲସ୍, ପୁଅଠୁ ଯଦି ସେମାନେ ନେଇଛନ୍ତି, ମୋ ଆକାଉଣ୍ଟରୁ ଯାଇଛି, ତା ପ୍ରମାଣ ଦିଆହେଇଛି, ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ନା, ଯଦି ସେ ଝିଅ ଯଦି ପୁଅ ନାଁରେ ରେପ୍ କେସ୍ ଦେବ, ତୁମ ପୁଅ ଭିତରକୁ ଯିବ। ମୁଁ କହିଲି, ଯାଉ ଭିତରକୁ, ଆଇନଟା ଦୁଇ ଜଣ ପାଇଁ ଅଛି, ଆପଣ ବିଚାର କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ଏତେ କଥା କହିଥିଲି। ତାପରେ ସେ ପୁଅକୁ କ'ଣ ବୁଝେଇକିରି ପଠାଇଦେଲେ। ପୁଅ ଆସିକିରି ମୋତେ କହିଲା, ସେ 3-4 ଦିନ ଭିତରେ ମୋ ଜିନିଷ ଦେବ, ସେତିକିରେ ରହିଛି। ତାପରେ ପୁଅକୁ ଯେତେବେଳେ ରାତିରେ ଯେତେବେଳେ ଫୋନ୍ ଆସିଲା, ଏଇ ଜିନିଷ ଏଇ ମାନେ ମୋତେ ମାରି ଦେଉଛନ୍ତି, ମୁଁ ଡିଟେଲ୍ ବାପା ସବୁ ଲେଖିଦେଇଛି, ତୁମେ ସକାଳକୁ ଆସିଲେ ମାନେ ସକାଳୁ ସବୁ ଡିଟେଲ୍ସ ପାଇବ, ଆଉ ତୁମେ ଏଠିକି ଆସିବା ଦରକାର ନାହିଁ। ମୋତେ ଆହୁରି ଭୟଭୀତ ଲାଗିଲା, କାରଣ ଯେ ମୋ ପୁଅ ତାକୁ ଏତେ ବ୍ଲାକମେଲିଂ କରି ଏତେ ଟଙ୍କା ସବୁ ନେଇଗଲେ, ସିଏ ପୁଅ ମୋତେ କହୁଛି ସେ ଜାଗାକୁ ଯିବନି। ତା ମାନେ ହୁଏତ ମୋତେ ମାରିଦେବା ପାଇଁ ସେମାନେ ଧମକ ଦେଇଥିବେ, ତାକୁ ସେ ହୋଟେଲରେ ମାରିବା ପାଇଁ ବାଧ୍ୟ କରିଥିବେ, କ'ଣ ଗୋଟେ କରିଥିବେ। ଯେହେତୁ ମୋ ପୁଅ କହିଲାନି, ମୋତେ ବି ଭୟଭୀତ ଲାଗିଲା। ମୁଁ ରାତି ରାତି କ'ଣ କଲି, ଏଇ କଟକର ସାଇବର ଥାନାକୁ ଗଲି। ମୁଁ ସେଠୁ ଫେଲର ହେଲା ପରେ ସେଠି ଷ୍ଟାଫ୍ ନଥିଲେ। ରାତି 3ଟାରେ ମୁଁ ଗଲି ବିଡ଼ାନାସୀ, ସେଠୁ ଫେଲର ହେଲି। ରାତି ତମାମ ମୁଁ ପାଗଳା ଭଳିଆ ଖୋଜିଛି ମୋ ଶ୍ୱଶୁରକୁ ନେଇକିରି, ଏମିତିକି ଡୋର୍ ଟୁ ଡୋର୍ ହୋଟେଲ, କାହିଁକିନା ସେ ମୋତେ ଆଡ୍ରେସ୍ ଦେଇନଥିଲା। ଯାହା ହଉ, ସକାଳ ହେଇଗଲା ପରେ ମୁଁ ବି ଗଲି, ମଞ୍ଚେଶ୍ୱର ଥାନାକୁ ଗଲି। ମଞ୍ଚେଶ୍ୱର ଥାନାର ଆମର ସାର୍ ଯିଏ ଥିଲେ, ଆମର ଖିଲାଲ ସାର୍, ସିଏ ମୋତେ ବିଭିନ୍ନ ନିୟମ କାନୁନ ଦେଲେ। ମୁଁ ବି ପରିଚୟ ଦେଲି, ଦେଖନ୍ତୁ ସାର୍, ମୁଁ ଜଣେ ଖାକି ଡିପାର୍ଟମେଣ୍ଟର ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଗୋଟେ ଲୋକେସନ୍ ଟ୍ରାପ୍ କରନ୍ତୁ, ମୋ ପୁଅକୁ ଏଠି କେଉଁଠି କିଏ ମର୍ଡ଼ର କରିଦେଇଛି, ଆଉ ଏ ଭୁବନେଶ୍ୱର ଭିତରେ ଅଛି, ମୁଁ ଖୋଜିବି, ଆପଣ ସାହାଯ୍ୟ ଦରକାର ନାହିଁ। ସେ କହିଲେ, ଆପଣ ଯେଉଁଠି ଫୋନ୍ ପାଇଛନ୍ତି ସେଠିକି ଯାଆନ୍ତୁ। ମୁଁ ପୁଣି କଟକ ବ୍ୟାକ୍ କଲି। କଟକରୁ ମୁଁ ବିଡ଼ାନାସୀ ଥାନାକୁ ଗଲି। ସେଠୁ 5 ମିନିଟ୍ ଭିତରେ ସାର୍ ମୋତେ ଶୀଘ୍ର ଲୋକେସନ୍ ଦେଲେ। ସେଇ ଯେଉଁ ଲୋକେସନ୍ଟା ମୋତେ ଦେଲେ ଯେ ଆପଣଙ୍କର ଶ୍ୟାମପୁର ମଙ୍ଗଳା ମନ୍ଦିର ସେହି ପାଖରେ ଆପଣଙ୍କର ଲାଷ୍ଟ ଲୋକେସନ୍ ଦେଖାଉଛି, ସୁଇଚ୍ ଅଫ୍ ହେଇଛି। ମୋର ଏଇଠି କହିବା ଦରକାର ଯେ ମୋ ପୁଅ ତ କହିଲା ମୋବାଇଲ ସୁଇଚ୍ ଅଫ୍ କରିବିନି, ହେଲେ ମୋବାଇଲ ସୁଇଚ୍ ଅଫ୍ କରି ସେଠି ନେଲା କିଏ? ତାପରେ ସେଠି ମୁଁ ସେଠିକାର ଗାଁ ଲୋକଙ୍କୁ ଏକଜୁଟ କରି ମୁଁ 2 ଘଣ୍ଟା ପାଖାପାଖି ଖୋଜିଛି। ଖୋଜିଲା ପରେ ନ ମିଳିଲା ପରେ ମୁଁ ଭରତପୁରର ଥାନାର ସାହାଯ୍ୟ ନେଇଛି। ଭରତପୁର ଥାନାକୁ ଆଇଲା ପରେ ସେଇ ପୁରୁଣା କଥା, ତୁମେ କେଉଁଠି ପାଇଲ, କ'ଣ କଲ, ସେ ଅଫିସରକୁ ଆଣ, ଏଠିକି ଆଣ, ଏ କଥା ବି ସେ କହିଲେ। କହିଲା ପରେ ଯାହା ହଉ, ସେଠି ମୁଁ 2 ଘଣ୍ଟା କାଳ ବସିଲି, 3ଟାରୁ 5ଟା 5:30 ପର୍ଯ୍ୟନ୍ତ ବସିଲି। ଆଇଆଇସି ସାର୍ଙ୍କର ଗୋଟେ କ'ଣ ଫୋନ୍ ଆସିଲା, ସେ କହିଲେ ଯେ ଗୋଟେ କେଉଁ ହୋଟେଲରେ ଗୋଟେ କ'ଣ ଏମିତି ହେଇଛି, ଦେଖ ଚାଲ, ତୁମ ପୁଅ ହେଇଥିବ କି। ମୁଁ ସବ୍ ଇନ୍ସପେକ୍ଟର ଆମର ଚନ୍ଦ୍ର ସାର୍ଙ୍କ ସାଙ୍ଗରେ ମୁଁ ଭ୍ୟାନରେ ମୋ ଶ୍ୱଶୁର, ମୁଁ, ମୋର ସାନ ଭାଇ ଗଲୁ। ମୁଁ ଯେତେବେଳେ ଗଲି, ସେଠି ହେଉଛି ବଗ ପାର୍କ we hotel, 301 number room, Bijay ପ୍ରିମିୟମ୍ସ hotel ନା। ମୁଁ ଯେତେବେଳେ ଯାଇକରି ପହଞ୍ଚିଲି, ଦେଖିଲି ଯେ ଡୋର୍ ଖୋଲା ଅଛି। ଡୋର୍କୁ ଯେତେବେଳେ ଖୋଲିଦେଲେ, ମୋ ପୁଅ ଲଙ୍ଗଳା ହେଇ ପଡ଼ିଛି, ଜିଭ କାମୁଡ଼ିକି ପଡ଼ିଛି। ମୁଁ ତା ପାଖକୁ ଯିବାକୁ ଚେଷ୍ଟା କଲେ, ମୋତେ ନେଲେନି। ମୁଁ ସେଠି ଦେଖିଲି, ମୁଁ ବି କହିଲି ଯେ ମୋ ପୁଅ ଲଙ୍ଗଳା କରି ମୋ ପୁଅ କିଏ ପକେଇଛି?
ଆଉ ଏମିତି କିଏ ମାରି, ତା ବେକଟା କ'ଣ ଏମିତି ଫୁଲି ଯାଇଛି, ଚିପା ହେଲା ଭଳିଆ, ଛାତି ଦାଗ ହୋଇଛି, ଏଠି ଗୋଟେ ମାନେ ରକ୍ତ ଚିହ୍ନ ଲାଗିଛି, ତାମାନେ ମୋ ପୁଅ କିଏ ମାରିଦେଇଛନ୍ତି। ତେଣୁକରି ମୁଁ ସେଇଠି ସନ୍ଦେହ କଲି ଯେ ମୋ ପୁଅ ମୋତେ ଯେଉଁ କହୁଥିଲା ଯେ ବାପା ତମେ ଏଠିକି ଆସିବା ଦରକାର ନାହିଁ, ହୁଏତ ମୋ ପ୍ରତି ତାର ଯେଉଁ ମାନେ ଆଶା ଅଛି ଯେ ମୋ ବାପାକୁ କାଳେ ମାରିଦେବେ, ତା ଜୀବନରୁ ଭୟ ଦେଖେଇଦେବେ ଯେ ତମ ବାପାକୁ ମା ଯଦି କିଏ ଆସିବେ ତାହେଲେ ତ କାହାକୁ କହିବୁ, ତାହେଲେ ମାରିଦେବି। ସେଠି ମୁଁ ଏଫଆଇଆର୍ ବି ସମ୍ପୂର୍ଣ୍ଣ ଲେଖିଥିଲି ଯେ ମୁଁ ଯେତେବେଳେ ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା, ଯେତେବେଳେ ମୁଁ ଦେଖିଥିଲି ତିନିଟା ଲୋକ, ବେବି ବିଶ୍ୱାଳ ସାଙ୍ଗେ ଦୁଇଟା ଲୋକ ଯାଇଥିଲେ ତାର ସାଙ୍ଗ, ତାଙ୍କ ନାଁ ଦେଇଥିଲି। ଏବଂ ମୋ ପୁଅର ଯେତେବେଳେ ସେଠି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସବୁ ଜିନିଷ ଯେତେବେଳେ ଇନକ୍ୱାରି ହେଲା, ଯେତେବେଳେ ତାର ଯେଉଁ ସୁଇସାଇଡ଼ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ ଯେଉଁଟା ଦେଇଥିଲା, ତା ଦେହରେ ସବୁ ଯେଉଁ ଘଟଣା ଲେଖିଥିଲା, ସେ କଥା ବି ମୁଁ ଯାହା ଲେଖିଥିଲି ଏଫଆଇଆର୍ ସତ। ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ନାଁ ଦେଇଛି ଏବଂ ଲେଖିଛି ବେବି ବିଶ୍ୱାଳ ଏବଂ ତାର ପ୍ରଥମ ଦ୍ୱିତୀୟ ପ୍ରେମିକ, ତାଙ୍କର ଜଳା ସହିପାରିଲିନି, ତାଙ୍କର ବ୍ଲାକମେଲିଂ ଆଉ ମାନସିକ ଯନ୍ତ୍ରଣା ଯୋଗୁଁ ମୁଁ ଆଜି ମରିଗଲି। ମୁଁ ମରିଗଲି ନୁହଁ, ତାକୁ ବାଧ୍ୟ କରିଛନ୍ତି ଲେଖିବା, ତାକୁ ମାରିଦେଲେ ସେମାନେ। ଏବଂ ସେଇ ହୋଟେଲରେ ଦୁଇ ଜଣ ଲୋକ, ଆମେ ଯେତେବେଳେ CCTV ଦେଖିଲୁ, CCTV ତ ସମ୍ପୂର୍ଣ୍ଣ ଦେଖାଉନାହାନ୍ତି, ଯେତିକି ଦେଖେଇଲେ ତା ଦେହରୁ ଦୁଇ ଜଣ ବ୍ୟକ୍ତି ବାହାରୁଛନ୍ତି। ମୋ ସ୍ତ୍ରୀ ବି କହିଛନ୍ତି, ସେ ଦୁଇ ଜଣଙ୍କ ବି ମୁଁ ତାଙ୍କୁ ଥାନାରେ ବି କହୁଛି, ସେ ଦୁଇ ଜଣ ବି ସମ୍ପୃକ୍ତ ଥାଇପାରନ୍ତି, ଦୁଇ ଜଣ ପ୍ରେମିକ ଥାଇପାରନ୍ତି। ତାପରେ ଦୁଇ ଜଣ ଅନ୍ୟ ନମ୍ବରରୁ ଫୋନ୍ କରି ଧମକେଇଛନ୍ତି। ଏଇ କେତେ ଜଣ ହେଲେ, ଏମାନେ ସମସ୍ତେ ଗୋଟେ ମିଶି ତାକୁ ଗୋଟେ ଏମିତି ବ୍ଲାକମେଲ୍ କରିଛନ୍ତି। ମୋର କହିବା କଥା, ବ୍ଲାକମେଲ୍ ବିଭିନ୍ନ ପ୍ରକାର ଅଛି। ପୋଲିସ କହୁଛି ଯେ ବ୍ଲାକମେଲ୍ଟା ଲେଖିଥାନ୍ତା, କ'ଣ ବ୍ଲାକମେଲ୍? ବ୍ଲାକମେଲ୍ ବିଭିନ୍ନ କାରଣ ଅଛି। ହୁଏତ ଟିନ୍ ଏଜ୍ ପିଲାଟା, ତାକୁ ସେକ୍ସୁଆଲ୍ ରିଲେସନ୍ କରି ତା ଫଟୋଟା ଉଠେଇ ଦିଅନ୍ତୁ କି ତାକୁ କୌଣସି କାର୍ଯ୍ୟରେ ଲିପ୍ତ କରିଦିଅନ୍ତୁ, ଯାହାଦ୍ୱାରା କି ତାକୁ ତାର ଉପରେ ମାନସିକ ମାନେ ପ୍ରେସର ହେଇଛି ଯେ ତାଙ୍କ କଥା ଉପରେ ସେ ଉଠ ବସ ହେଉଛି। କାହିଁକିନା ଯେଉଁ ପିଲା ରାତି କ'ଣ ଦିନ କ'ଣ କିଛି ମାନିଲାନି, ଯେତେବେଳେ ଫୋନ୍ କଲା ଗଲା, ଟଙ୍କା ପଇସା ସୁନା ଗହଣା, ଯେଉଁ ପିଲା 10 ଟଙ୍କା କ'ଣ 50 ଟଙ୍କା କ'ଣ ଦେଲେ ଖର୍ଚ୍ଚ କରେନି, ସେ ବାପାର ଏତେ ପଇସା ନଷ୍ଟ କରିବ ନଥାନ୍ତା, ଲକ୍ଷ ଲକ୍ଷ ଟଙ୍କା କ'ଣ ପାଇଁ ନେଇଦେଲା? ତାକୁ ସେଇ ପ୍ରକାର ତାକୁ ବ୍ଲାକମେଲ୍ କରିଛନ୍ତି, ସେ ସବୁ ନେଇ ଦେଇଦେଇଛି। ଦେଇଦେଲା ପରେ ମୁଁ ସମ୍ପୂର୍ଣ୍ଣ ଦେଖୁଛି ସେମାନେ ତାକୁ ମିଶିକିରି ମାରିଦେଇଛନ୍ତି। ପୋଲିସର ମୁଁ ଦ୍ୱାରସ୍ଥ ବହୁତ ହେଲାଣି। ମୁଁ ACB ସାହେବଙ୍କୁ, DCP ସାହେବଙ୍କୁ, CP ସାହେବଙ୍କୁ ମୁଁ ଲିଖିତ ଦେଇଛି, ବହୁତ ଥର ଭରତପୁର ଥାନାକୁ ଗଲାଣି, ବହୁତ କଥା ମୁଁ କହିଲାଣି, ବହୁତ ଏଭିଡେନ୍ସ ଦେଲାଣି, ତା ସତ୍ତ୍ୱେ ବି ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମାନେ ମନେ କରୁନାହିଁ। ଏହାର କାରଣ ମୁଁ ବି ଜାଣିପାରୁନି, ପୋଲିସ କ'ଣ ପାଇଁ ଏପର୍ଯ୍ୟନ୍ତ ମାନେ ବସି ରହିଛି ହାତ ବାନ୍ଧିକିରି।
ସାର୍, ଯେତେବେଳେ ଆପଣ ଗଲେ ରୁମ୍କୁ, ଯେତେବେଳେ ଗଲେ ଆପଣଙ୍କ ପୁଅଙ୍କ ବିଷୟରେ ଜାଣିକିରି, ଯେତେବେଳେ ଗୋଟେ ବାପା ହିସାବରେ ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅଙ୍କର ଏପରି ଅବସ୍ଥା ରହିଛି, ସେତେବେଳେ ଆପଣଙ୍କ ଭିତରେ କ'ଣ ଚାଲିଥିଲା ସାର୍?
ନାଇଁ, ସେତେବେଳେ ଯେତେବେଳେ ମୋତେ ଗୋଟେ ଫୋନ୍ କରି ଯେଉଁ କଥାଟା କହିଲା, ମୁଁ ସେଇଠି ସାଙ୍ଗେ ସାଙ୍ଗେ ସନ୍ଦେହ କଲି ଯେ ମୋ ପୁଅ ମୋତେ ଏତେ ଭଲ ପାଏ, ଯଦି ସେ ମୋତେ ଫୋନ୍ କରି କହିଲା ତା ଲୋକେସନ୍ ନିହାତି କହିଥାନ୍ତା। ଜଣେ ଗୋଟେ ଏଇଠି ଦେଖନ୍ତୁ, ଜଣେ ଲୋକ ମରିଯିବ, ମରିଗଲେ ସେ ଫୋନ୍ କରିବନି, ସେ ତାର ମରିବ, ସେ ଚିନ୍ତା କରିବ ମୁଁ ମରିଯିବି, ମରିବି ମାନେ ମରିବି। ଯଦି ମଲା ସେ ମୋତେ ଫୋନ୍ କଲା, ଯଦି ଫୋନ୍ କଲା ମୋତେ ଲୋକେସନ୍ ନିଶ୍ଚିନ୍ତ ଦେଇଥାନ୍ତା। ହୁଏତ ବାପା ଆଇଲେ ମୋତେ କାଳେ ଏଥିରୁ ବଞ୍ଚେଇ ଦେବେ କି ସେ ମୋତେ ଲୋକେସନ୍ କହିଲାନି। କହିଲାନି କାହିଁକି ନା ଏ ଯେଉଁ ଯେତେ ଜଣଙ୍କ ନାଁ ମୁଁ କହିଲି, ବେବି ବିଶ୍ୱାଳ, ତାର ପ୍ରେମିକ, ଦୁଇ ଜଣ ପ୍ରେମିକ, ତାପରେ ହୋଟେଲରୁ ବାହାରୁଥିବା ଦୁଇ ଜଣ ପିଲା ଏବଂ ଦୁଇଟା ଅନ୍ୟ ନମ୍ବରରୁ ଫୋନ୍ ଆସୁଥିବା, ଏମାନେ ଗୋଟେ ବିଧିବଦ୍ଧ ଭାବେ ପ୍ଲାନିଂ କରି ତାକୁ ପ୍ରେସରାଇଜ୍ କରିକିରି ତାକୁ ଜବରଦସ୍ତି ପାଇଁ ମାରିଦିଅନ୍ତୁ କି ତାକୁ କେଉଁ ପାନୀୟରେ ଜଳ ମାନେ ପିଆଇକିରି ମାରିଦିଅନ୍ତୁ, ତାକୁ ଏମିତି ବାଧ୍ୟ କରିଛନ୍ତି ସେ ମରିବା ପାଇଁ ବାଧ୍ୟ ହେଉ କିମ୍ବା ଏମାନେ ଜୋର ଜବରଦସ୍ତି ରୁମ୍ରେ ତାକୁ ମାରି ଦେଇଛନ୍ତି, ତାକୁ ପିଆଇକିରି ହଉ, ତା ତଣ୍ଟି ଚିପି ଯାହା ଗୋଟେ କରନ୍ତୁ, ସେ ତାକୁ ମାରିବାକୁ ବାଧ୍ୟ କରିଛନ୍ତି କି ନିଜେ ମାରି ଦେଇଛନ୍ତି। ସେଠି ମୁଁ ଦେଖିଲି ସମ୍ପୂର୍ଣ୍ଣ ଭାବରେ ଯେ ମୋ ପୁଅ ଯେଉଁ ଫୋନ୍ରେ ଯେଉଁ ଭୟଭୀତ ହେଇ ଯେଉଁ କଥା କହିଲା, ଇଏ ଏମାନେ ସବୁ ମିଶିକି ମାରି ଦେଇଛନ୍ତି ଏମାନେ। ତାପରେ ଏଥିରେ ଟଙ୍କା ଯେଉଁ ଗଲା, ମୁଁ ସେଇଠି ଚିନ୍ତା କଲି, ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ଯାଇଛି, ଯାହା ସବୁ ଯାଇଛି, ଏମାନେ ଗୋଟେ ତାକୁ ଗୋଟେ କ'ଣ ଗୋଟେ କରିଛନ୍ତି। ମୁଁ ପୋଲିସକି ଲକ୍ଷେ ଲକ୍ଷେ ଥର ହାତ ଯୋଡ଼ିକିରି କହୁଛି, ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ପିଲା ଏତେ ଗୁଡ଼ିଏ ଟଙ୍କା ଦେଲା, ତାକୁ ଭଲ ପାଇଛି ବୋଲି କହିଲା, ତାହେଲେ ସେ ମଲା କାହିଁକି? ତେଣୁକରି ସେ ଝିଅ ଗୋଟେ କାଳନାଗୁଣୀ, କାରଣ ସେ ଝିଅ ତାଠୁ ସର୍ବସ୍ୱ ଲୁଟି ନେଇଗଲା ପରେ ଜାଣିଲା ତା ବାପା ପାଖରେ କି ଆ ପାଖରେ କିଛି ନାହିଁ, ତେଣୁ ତାକୁ ମାରିବା ପାଇଁ ବାଧ୍ୟ କରୁ କି ସେ ନିଜେ ମାରିଦେଉ। ମୁଁ କହୁଛି ଏ 6 ଜଣ ଯାକ ମିଶି ଗୋଟେ ପ୍ଲାନିଂ କରି ତାକୁ ମର୍ଡ଼ର କରିଦେଇଛନ୍ତି। ଯେ ସୁନା ପଇସା ଟଙ୍କା ଗହଣା ସବୁ ନେଇଗଲେ, ତାକୁ ମାରିଦେଲେ। ଆଉ
ସାର୍, ଆପଣ ଯେତେବେଳେ ସେ ରୁମ୍କୁ ଗଲେ, ଆପଣଙ୍କ ପୁଅଙ୍କୁ ଦେଖିଲେ, ସେ ରୁମ୍ର ପରିସ୍ଥିତି କିପରି ଥିଲା?
ଯେଉଁ ରୁମ୍ଟା ପଚାରିଲେ ମୋତେ, ଭଲ କଥାଟେ ପଚାରିଲେ। ମୁଁ ଏଇଠି କହିବାକୁ ଚାହେଁ, ଯେଉଁ ସାଇଣ୍ଟିଷ୍ଟ ଟିମ୍ ଆସିଲେ ସେମାନେ କ'ଣ କଲେ? ଆମେ ଗୋଟେ ଯଦି ଗୋଟେ ଯଦି ଭିଡ଼ିଓ ଯଦି ଉଠେଇବୁ କି ଗୋଟେ ମୋ ପୁଅ ବ୍ୟାଗରୁ କ'ଣ ବାହାରିଲା, ତାପରେ ଗୋଟେ କଥା ହେଉଛି କ'ଣ, ମୁଁ ଏଇଠି ଆଉ ଟିକେ ପଛକୁ ଫେରି ଯାଉଛି ଯେ ଯଦି ମୋ ପୁଅ 2:13 ମୋତେ ଫୋନ୍ କଲା, ସେ ଚିତ୍କାର କଲା ଏବଂ ତା'ର ଯଦି ହୃଦୟ ବନ୍ଦ ହେଇଗଲା, ତାହେଲେ ସେ ପିଲା ବଞ୍ଚିଥିବ କେତେ ସମୟ? ତାପରେ ତା ଭିତରେ 2 ଜଣ ପିଲା ଥିଲେ, ଜଣେ 2:16 ଗଲା ସେ ଜାଣିପାରିଲାନି, ଆଉ ଗୋଟେ 4:30 ଗଲା କ'ଣ ସେ ଜାଣିପାରିଲାନି? ହଁ, ସିଏ ନ ଜାଣିପାରିଲା, ସକାଳ 7ଟାରେ ଯେତେବେଳେ ରୁମ୍ ବୟ ଆସିଲା ରୁମ୍ ସଫା କରିବା ପାଇଁ, ସିଏ ଯେତେବେଳେ ଦେଖିଲା ମୋ ପୁଅକୁ, ମୋ ପୁଅ ଏଇ ଅବସ୍ଥାରେ ପଡ଼ିଛି, ମ୍ୟାନେଜରକୁ ଯାଇ କହିଲା। ମ୍ୟାନେଜର କ'ଣ ପାଇଁ ୟାକୁ ଆକ୍ସନ୍ ନେଲେନି? ଯଦି ସେ ସମୟରେ ମୋ ପୁଅକୁ ଯଦି ମେଡ଼ିକାଲ ନେଇଥାନ୍ତେ, ମୋ ପୁଅ ବଞ୍ଚି ଯାଇଥାନ୍ତା। ଯଦି ସେ ନଗଲେ, ସେ ପୋଲିସର ସାହାଯ୍ୟ ନେଲେନି। ସିଏ କ'ଣ ପାଇଁ ସେ ପିଲାକୁ କହିଲେ ତୁମେ ରୁମ୍ଟାକୁ ବନ୍ଦ କରିଦେଇକି ପଳାଅ? ତାମାନେ ହୋଟେଲର ଯେଉଁ ପୁଅ ମୋର ପଛରୁ କହୁଥିଲା ଯେ ବେବି ବିଶ୍ୱାଳର ସେ ମ୍ୟାନେଜର ସହିତ ଭଲ ସମ୍ପର୍କ, ଆଉ ସେ ହୋଟେଲରେ ରହିଲେ ମୁଁ ପଇସା ପଛେଇ ଦେଲେ ଚଳିବ, ମୁଁ କନଫର୍ମ ସେଇ ହେଉଛି ଓୟୋ ହୋଟେଲ ବିଜୟ ପ୍ରିମିୟମ୍, ଯାହାର ସେଇ ମ୍ୟାନେଜର ସହିତ ସେ ବେବି ବିଶ୍ୱାଳ ଭଲ, ଏବଂ ସେଇମାନେ ଏମାନେ ସବୁ ଚକ୍ରାନ୍ତ କରି ମୋ ପୁଅଟାକୁ ମାରିଦେଇଛନ୍ତି। କାହିଁକି ମୁଁ କହୁଛି ନା, ବେବି ବିଶ୍ୱାଳ ସେ ହୋଟେଲକୁ ସେଠି ଦୁଇଟା ପିଲା ମୋତେ କହିଛନ୍ତି ମୁଁ କାନ୍ଦୁଥିବା ଅବସ୍ଥାରେ ଯେ ସେଠି ବେବି ବିଶ୍ୱାଳ ତା ମରିବାର 3-4 ଦିନ ପୂର୍ବରୁ ସେ ଯାଇଛି, ମୋ ପୁଅକୁ ମାରିଛି 2-3 ଟୋକା ନେଇକିରି। ସେମାନେ ତାକୁ ବୁଝେଇଛନ୍ତି। ଯେଉଁ ପିଲା ମୋତେ କହିଲା, ଅଙ୍କଲ, ଆଉ ସେ ବେବି ବିଶ୍ୱାଳ ଆସିଥିଲା, ତୁମ ପୁଅକୁ ବାଡ଼େଇକି ଯାଇ 2-4 ଦିନ ତଳେ, ଆଉ ଏଠି ଯେଉଁ ପାର୍ଟି ହୁଏ ତାକୁ ତୁମ ପୁଅକୁ ପ୍ରେସରାଇଜ୍ କରନ୍ତି ଖର୍ଚ୍ଚ କରିବାକୁ, 10-15 ଜଣ ଟୋକା ଆସିବେ, ବେବି ବିଶ୍ୱାଳ ପ୍ରେସରାଇଜ୍ କରିବ ଏବଂ ସିଏ ସବୁ ପଇସା ଖର୍ଚ୍ଚ କରେ ତୁମ ପୁଅ। ଆମେ ସବୁ ନିଜେ ଆଗରେ ଦେଖିଛୁ ଏବଂ ଆମେ ଆପଣଙ୍କୁ କହୁଛୁ, ପୁଅକୁ ବି କହିଛୁ ଏ କଥା। ସେ 2 ଜଣ ପିଲା ମୋତେ କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ପୋଲିସ କୌଣସି ଇନକ୍ୱାରି କରିକିରି କୌଣସି ସଠିକ୍ ଜିନିଷ ବାହାର କରିପାରୁନି। ତାପରେ ଯେଉଁ ଆମର ACP sir କହୁଥିଲେ, ମୋ ପୁଅ ଯେଉଁ 3 ତାରିଖ ଦିନ ମର୍ଡ଼ର କଲେ ରାତିରେ, 2 ତାରିଖ ଦିନ ତାର ବି ପ୍ରମାଣ ମୁଁ ଦେଇଛି। 2 ତାରିଖ ଦିନ ସେଦିନ ସେ ରୁମ୍ରେ ଜଣଙ୍କର କେକ୍ କଟା ହେଇଛି, 12ରୁ 13 ଜଣ ଲୋକ ସେ ରୁମ୍ରେ ରହିଛନ୍ତି ଏବଂ ସେ ରୁମ୍ର ସବୁ ଫଟୋ ବି ଏଭିଡେନ୍ସ ମୁଁ ଦେଇଛି। ସେ ରୁମ୍ରେ ଯେଉଁ ଲୋକ ଥିଲେ ସେମାନେ ତ ମୋ ପୁଅର ସାଙ୍ଗ ନୁହନ୍ତି। ତାହେଲେ ମୋର ତ ପୁଅର ତ କେହି ସାଙ୍ଗ ନାହାନ୍ତି, ଏମାନେ ସବୁ କିଏ? ମୋ ପୁଅର ତ ହେଉଛି 20 ବର୍ଷ, ଏମାନେ ତ ସବୁ ଅଧିକା ବୟସର ପିଲା। ଏ ସବୁ ହେଉଛି ବେବି ବିଶ୍ୱାଳର ସାଙ୍ଗ। କାହିଁକିନା ମୁଁ ତାର ଯଥେଷ୍ଟ ପ୍ରମାଣ ପଛରେ ଜାଣିବାକୁ ଚାହିଁଲି ଯେ ଏମାନେ ସବୁ ବେବି ବିଶ୍ୱାଳ ସହିତ ମାନେ ଅଛନ୍ତି, ତାଙ୍କର ସାଙ୍ଗ ହିସାବରେ ଅଛନ୍ତି। ତେଣୁ ଏମାନେ ସମସ୍ତେ ଗୋଟେ ଯୋଜନା ବିଧି ଭାବ କରିକିରି ବେବି ବିଶ୍ୱାଳ ସମ୍ପୂର୍ଣ୍ଣ ଭାବରେ ମୁଁ ଏଠି କହିବି, ବେବି ବିଶ୍ୱାଳ ମୋ ପୁଅକୁ ଏମିତି ବ୍ଲାକମେଲ୍ କରିଛି, ଏମିତି ଶୋଷଣ କରିଛି, ସେ ତାକୁ ଜୀବନରୁ ନିଜେ ମାରିଦେଇଛି। ଏ ସମସ୍ତଙ୍କୁ ଲଗେଇ ତାକୁ ଏମିତି କରିଛି, ତାକୁ ସେ ମର୍ଡ଼ର କରିଦେଇଛି।
ସାର୍, ଯଦି ଆମେ ଏନେ ଗୋଟେ ବାପାଙ୍କ ଉପରକୁ ଆସିବା, ଗୋଟେ ବାପା ଗୋଟେ ପୁଅ ଜନ୍ମ କରିଥାଏ ତା ମୁହଁରେ ଟିକେ ମୁଖାଗ୍ନି ଦେବ ବୋଲି। ଯେତେବେଳେ ସମୟ ଆସିଯାଏ ଯେ ପୁଅ ମୁହଁରେ ମୁଖାଗ୍ନି ଦେବାକୁ ବାପାକୁ ପଡ଼ିଥାଏ, ତ ସେ ସମୟରେ ଜଣେ ବାପାର ଭିତରର ଯେଉଁ କୋହ ଥାଏ, ସେ ସମୟରେ କ'ଣ ଥାଏ ସାର୍?
ଦେଖନ୍ତୁ, ମୁଁ ତ ନିଜେ ମୋ ପୁଅକୁ ମୁଁ ନିଜେ ନେଇକିରି ଅଗ୍ନିରେ ଶୁଆଇ ଦେଇଛି। ତେଣୁ ମୁଁ କ'ଣ କହିବି ସେ ବିଷୟରେ ଆଉ? ଯିଏ ଯାହାର ଯେଉଁ ବାପାର ଯେଉଁ ପୁଅ ଚାଲିଯାଏ, ସିଏ ହିଁ ଜାଣେ ତାର ବେଦନା। ମୁଁ ତ ବିଶେଷ କିଛି କହିପାରିବିନି ସେ ବିଷୟରେ। ମୁଁ ଯେତେବେଳେ ତାକୁ ନେଇକିରି ଗଲି, ମୁଁ ଯେମିତି ଜାଣୁଛି ମୁଁ ନିଜେ ଜଳି ଯାଉଛି ଏମିତି ଜୁଇରେ, ସେମିତି ଲାଗିଲା। କିନ୍ତୁ ମୁଁ ବଞ୍ଚିବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ କେବଳ ବଞ୍ଚିଛି ସେ ଯେଉଁ ଦି ଧାଡ଼ି ଲେଖିଦେଇ ଯାଇଛି, ବାପା ତମେ ବେବି ବିଶ୍ୱାଳକୁ ଛାଡ଼ିବ ନାହିଁ, ତମେ ତା ପାଇଁ ଲଢ଼ିବ। ମୁଁ ଦାଣ୍ଡର ଭିକାରୀ ହେଇଯାଏ, ଭିକ ମାଗେ, କିନ୍ତୁ ମୁଁ ନ୍ୟାୟର ଦ୍ୱାରସ୍ଥ ହେବି, ତା ପାଇଁ ମୁଁ ଲଢ଼ିବି। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୋତେ ଯମ ନେଇପାରିବ ନାହିଁ। ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି ବୋଲି ସ୍ଥିର କରିଛି। ଯେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ଦେବା ପାଇଁ, ଯେନେ ତେନେ ନ୍ୟାୟ ଦେବା ପାଇଁ ମୁଁ ଲଢ଼ିବି। ଯେଉଁ ପୁଅ ମୋତେ କହିଯାଇଛି, ତାପରେ ଆପଣ ଦେଖନ୍ତୁ, ମୋ ପୁଅ ବି ଚାଲିଗଲେ ବି ମୁଁ ତାକୁ ଚାଲି ଯାଇଛି ବୋଲି ଭାବୁନି, ମୁଁ ତାକୁ ଜୀବନ୍ତ ଏଠି ରଖିଛି। ମୋ ପୁଅ ଯେମିତି ଖାଉଥିଲା, ତା ମା ଯେମିତି ଖାଇବାକୁ ଦେଉଥିଲା, 20 ବର୍ଷର ପୁଅ ସିଏ, ତାକୁ ଖୁଆଇ ଦେଇ ତା ମା ସେ ଏଠି ଯେତେ ଦିନ ରହେ, ବାହାରକୁ ଗଲେ କ'ଣ କରୁଥିବ, ତା ମା ତାକୁ ନିଜେ ଖୁଆଇ ଦିଏ। ଆଉ ଏଇ ଖଟ ଉପରେ ମୁଁ ଯେତେବେଳେ ଛୁଟିରେ ଆସେ, ମୁଁ ତାକୁ କୁଣ୍ଢେଇକିରି ଏଇ ଖଟ ଉପରେ ଶୁଏ। ମୁଁ ତାକୁ ଏତେ ଭଲ ପାଏ ଏବଂ ମୁଁ ତାକୁ ଜୀବନ୍ତ ଏଠି ରଖିଛି। ରାତିଠୁ ଦିନ ଯାଏ ତାର ଯେମିତି ସେବା ଯେମିତି କରିବା କଥା ଆମେ କରୁଛୁ, ଏଥିରେ ଆମେ କେବେ ଊଣା କରିନୁ। ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିବ ତାକୁ, ସେ ପର୍ଯ୍ୟନ୍ତ ମୋ ପୁଅ ମୋ ପାଖରେ ଅଛି। ସେ ପର୍ଯ୍ୟନ୍ତ ଯାଇ ଲଢ଼ିଛି, ସେ ପର୍ଯ୍ୟନ୍ତ ମୋ ପାଖରେ ମୋ ପୁଅ ଅଛି। ଆଉ ମୁଁ ଆପଣଙ୍କୁ ଏଇଠି କହିବି, ପ୍ରଶାସନର ଏମିତି ବ୍ୟବସ୍ଥା, ସାଇଣ୍ଟିଷ୍ଟ ଟିମ୍ କଲା, କ'ଣ କଲା ସିଏ? ସେମାନେ ଫଟୋ ଉଠେଇକି ନେଲେ, କ'ଣ ସେମାନେ କରିଛନ୍ତି?
ଗୋଟେ ପୁଅ ମୋର ବାନ୍ତି କଲା, ବାନ୍ତି ଟିକେ ନେଇଗଲେ, ହେଲେ ମୋ ପୁଅ ପେଟ ଭିତର ବାନ୍ତି ସହିତ ମିଶେଇଛନ୍ତି କି? ଯେଉଁ ଗଲେ ଆମର ଯେଉଁ ତାର ପୋଷ୍ଟମର୍ଟମ୍ କରିବାକୁ ଗଲେ, କ'ଣ ପୋଷ୍ଟମର୍ଟମ୍ କଲେ ସେମାନେ? କ'ଣ ରଖିଛନ୍ତି ସେମାନେ? ଆଉ ଯେଉଁଗୁଡ଼ାକ ସେମାନେ ନେଲେ, ତାର ଯେଉଁ ମୋତେ ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟରେ ସେମାନେ ଉଲ୍ଲେଖ କରିନାହାନ୍ତି କାହିଁକି? ତାର ଯେଉଁ ବାନ୍ତିଟା ଗଲା, ରାଜିନାମା ଯେଉଁ ତାର ମୋତେ ଦିଅନ୍ତି, ସେଥିରେ କାହିଁ ସେ ଉଲ୍ଲେଖ କରିନାହାନ୍ତି? ବାନ୍ତିଟା କେଉଁଠି ଗଲା, କ'ଣ ହେଲା, କେମିତି ହେଲା, ସେମାନେ ଡିଟେଲ୍ସ ଲେଖିଦେବା କଥା। ସେମାନେ କ'ଣ ପାଇଁ ଲେଖିନାହାନ୍ତି? କାହିଁକିନା କ'ଣ ଶୋ କରିକିରି ଆସିଲେ, ଦେଖେଇଦେଲେ, ସାଇଣ୍ଟିଷ୍ଟ ଟିମ୍ ଆସିଲା, ଅମକ କଲା, ସମକ କଲା, କ'ଣ କଲା? ତାପରେ ତାର ଯେଉଁ ବର୍ତ୍ତମାନ ଯେଉଁ ପେଣ୍ଡିଂ ଅଛି, ଯେଉଁ କହୁଛନ୍ତି ତାର ପୋଷ୍ଟମର୍ଟମ୍, ତା ଭେସେରା କେଉଁଠି ଗଲା, କ'ଣ ଟେଷ୍ଟ ହେଲା, କେତେ ଦିନ ଗଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏ ଜିନିଷ ହେଇପାରୁନି? କ'ଣ ପାଇଁ ମାନେ ତାକୁ ରଖିଛନ୍ତି ଏପର୍ଯ୍ୟନ୍ତ ପେଣ୍ଡିଂ କରି? ତାମାନେ ଏଇଟା ନଷ୍ଟ କରିଦେବାକୁ ସେମାନେ ଚାହୁଁଛନ୍ତି। କାହିଁକି ନଷ୍ଟ କରିବାକୁ ଚାହୁଁଛନ୍ତି ପୋଲିସ? ପୋଲିସ ଆପରେ କାହିଁକି? ପୋଲିସ କ'ଣ ତଦନ୍ତ କଲେ ତାର ପୋଷ୍ଟମର୍ଟମ୍ ରିପୋର୍ଟ ଆସିପାରିବନି? ସବୁ ଜିନିଷ ସେମାନେ କିଛି ମାନେ ଠିକ୍ ନେଇନି। ଆମେ ଯେତେ ଗୁଡ଼ିଏ ମୁଁ ଫଟୋ ଉଠେଇଛି, ଯେ ମୋର ଲୋକ ଫଟୋ ଉଠେଇବାକୁ ଯାଇଛନ୍ତି, ସେମାନେ ସମସ୍ତଙ୍କୁ ବାରଣ କରିଛନ୍ତି ଯେ ଆପଣ ଫଟୋ ଉଠାନ୍ତୁ ନାହିଁ, ଆପଣ ମିଡ଼ିଆରେ ଦିଅନ୍ତୁ ନାହିଁ, ଆପଣ କୌଣସି ଜାଗାରେ ଆଲୋଚନା କରନ୍ତୁ ନାହିଁ। ଯେ ଆମେ ଯେତିକି ଏଭିଡେନ୍ସ ରଖିଛୁ, ଆମ ପୁଅ ପାଇଁ ଆପଣଙ୍କର ସଫିସିଏଣ୍ଟ। ଆମେ ତ ଆପଣ ପୁଅକୁ ନ୍ୟାୟ ଦେବୁ। ସେ ଝିଅ ଏଗନେଷ୍ଟରେ ବହୁତ ଏଭିଡେନ୍ସ ଅଛି, ଆମେ ସବୁ କାର୍ଯ୍ୟାନୁଷ୍ଠାନ କରିବୁ, ଆପଣ କିଛି ଲିକ୍ ଆଉଟ୍ କରନ୍ତୁନି। ନହେଲେ ମୁଁ ଦେଢ଼ ମାସ କାଳ, ମୁଁ ଯେହେତୁ ଗୋଟେ ଖାକି ଡିପାର୍ଟମେଣ୍ଟରେ ଚାକିରି କରେ, ମୁଁ ଖାକିକି ବହୁତ ସମ୍ମାନ ଦିଏ ଏବଂ ତାଙ୍କ କଥା ମାନିକିରି ମୁଁ କୁଆଡ଼େ କିଛି କହିନଥିଲି। କିନ୍ତୁ ବାଧ୍ୟ ହେଲି ମୁଁ ରାଜରାସ୍ତାକୁ ଓହ୍ଲାଇବାକୁ। କାହିଁକି ନା ମୋର ଖାକି ଉପରେ ବିଶ୍ୱାସ ତୁଟିଗଲା। କାହିଁକିନା ମୁଁ ଗୋଟେ ଯଦି ସେଇ ଡିପାର୍ଟମେଣ୍ଟ ଚାକିରି କରି ମୁଁ ଗୁହାରି କରୁଛି, ସେମାନେ ଚିନ୍ତା କରନ୍ତୁ, ତାଙ୍କର ବି ଗୋଟେ ଗୋଟେ ପୁଅ ଥିବ। ସେମାନେ କେବେ ନା କେବେ କେଉଁ ପୁଅ ପାଇଁ କେହି ନା କେହି ଗୋଟେ ମନ କଷ୍ଟ କରିଥିବେ। ମୋ ଜାଗାକୁ ସେ ଫେରିକିରି ଦିନେ ଚିନ୍ତା କରନ୍ତୁ, ମୁଁ ଗୋଟେ ବାପା, ଆଜି ପୁଅ ପାଇଁ ମୁଁ କି ଅବସ୍ଥା ହେଉଛି। ମୁଁ ତ କହୁନି, ତାର ପ୍ରକୃତ ନ୍ୟାୟ ମୋତେ ଦିଆଯାଉ। ଏତେ ଏଭିଡେନ୍ସ ଅଛି, ଗୋଟେ ପିଲାଟାକୁ ସେ ଲକ୍ଷାଧିକ ଟଙ୍କା ବ୍ଲାକମେଲ୍ କରି ନେଇଗଲା, ଏତେ ଏତେ ଜିନିଷ ନେଇଗଲା। ମୁଁ କିଛି ନା ତା ଯାହା ମୋ କତିରେ ପ୍ରମାଣ ଅଛି, ସେ ଯେଉଁ ମୋ ପୁଅ କହିଥିଲା ବେବି ବିଶ୍ୱାଳ ନାଁରେ ଯେଉଁ ସୁନା ଗହଣା କିଣା ହେଇଛି ବାପା ଗଡ଼ରେଜରେ ଅଛି, ତାର ସବୁ ପଇସା ଆପଣଙ୍କ ମୋ ଆକାଉଣ୍ଟରୁ ଯାଇଛି, ତୁମ ଆକାଉଣ୍ଟରୁ ଯାଇଛି। ସେତେ ମୋ ପାଖ ତା ପାଖରେ ବହୁତ ସୁନା ଗହଣାର ତା ପାଖରେ ଅଛି, କିନ୍ତୁ ଯେତିକି ମୋ ପାଖରେ ଥିଲା ମୁଁ ତାର ବି ଦେଇଛି ପୋଲିସକି। ସେ ତ ନେଇଛି, ତ ପ୍ରମାଣ ତ ଦେଉଛି। ସେ ସବୁ ପଇସା ନେଇଯାଇଛି, ଇଏ ନେଇଯାଇଛି, ସବୁ ନେଇଯାଇଛି। ତା ପାଇଁ ବାଧ୍ୟ କରିଛି ମାରିବା ପାଇଁ। ଏ ତ ସୁସାଇଡ଼ ନୋଟ୍ ସବୁ ଲେଖା ହେଇଛି, ମୁଁ ତ ସବୁ ଦେଇଛି ଲେଖିକିରି। ମୃତ୍ୟୁକାଳୀନ ଜବାନବନ୍ଦୀ ସେ ଲେଖିଛି ନିଜେ। ତେଣୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି, ମୁଁ ବି ଜାଣିପାରୁନି। ମୁଁ ବି ଯାହା ଲେଖିଛି, ସେ ବି ସେୟା ଲେଖିଛି। ମୋ ପୁଅ ମୃତ୍ୟୁକାଳ ଜବାନବନ୍ଦୀରେ ସେ ସେୟା ଲେଖିଛି, କିନ୍ତୁ କ'ଣ ପାଇଁ ପୋଲିସ ହାତ ବାନ୍ଧି ବସିଛି? ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସେ ପୋଲିସ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ACP ସାର୍ଙ୍କୁ, DCP ସାର୍ଙ୍କୁ, CP ସାର୍ଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହାର ପ୍ରକୃତ ତଦନ୍ତ କରି ଦୋଷୀକି ଦଣ୍ଡ ଦିଆଯାଉ। ସେ ଝିଅ ଯେତେ ଜଣଙ୍କୁ ଲଗେଇକିରି ବ୍ଲାକମେଲିଂ କରି ମୋ ପୁଅକୁ ମାରିଯାଇଛି, ଆପଣ ସମସ୍ତଙ୍କୁ ଇନକ୍ୱାରି ପରିବୃତ୍ତ କରି ଠିକ୍ ଇନକ୍ୱାରି କରନ୍ତୁ। ଆପଣ ଠିକ୍ ଜାଣିପାରିବେ ବ୍ଲାକମେଲଟା କ'ଣ। କାହିଁକିନା ଗୋଟେ ଛୋଟ ପିଲା, ଟିନେଜର ପିଲା, 20 ବର୍ଷର ପିଲାକୁ ଗୋଟେ 25-26 ବର୍ଷ ଝିଅ ଯିଏ ଭଲ ପାଇବ, କ'ଣ ଏମିତି ଟଙ୍କା ନେଇଯିବ? ଯିଏ ପ୍ରକୃତ ଭଲ ପାଇବ ସେ ଟଙ୍କା ନେଇଯିବ? ଯେଉଁ ଅବସ୍ଥାରେ ମୁଁ ମେଡ଼ିକାଲରେ ମୋ ସ୍ତ୍ରୀ କାନ୍ଦିକି ତାକୁ ଫୋନ୍ କରିକି କହିଲା, ମୋତେ କିଛି ପଇସା ଫେରେଇ ଦିଅ, ମୋ ପୁଅଟା ବଞ୍ଚୁ, ମୋର ପୁଅର ଏମିତି ଅସୁବିଧା ହେଇଛି। ସେ ତାକୁ ବିଭିନ୍ନ କଥା କହିଛି ଯେ ତୁମ ସ୍ୱାମୀ ଆକାଉଣ୍ଟରୁ ଯଦି ତୁମର ପଇସା ଗଲା, ତ ମୋ ସ୍ୱାମୀ ମୋତେ ଦେଇଛି। ତାକୁ ବି ପଚରା ଯାଇଛି, ସେ କହିଛି ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛି। ଆରେ, ତୁମେ ତ 21 ବର୍ଷ ନହେଲେ ତୁମେ ତ ରେଜିଷ୍ଟ୍ରି କରିପାରିବନି। ଠିକ୍ ଅଛି, ତୁମେ ତ ପ୍ରମାଣ ଦେଖାଅ, ଆମେ ମନ୍ଦିରରେ ବାହା ହେଇଛୁ, ଆମର ବେବି ହେଇଛି, ବିଭିନ୍ନ କଥା ସବୁ ଘଟଣା ଘଟିଛି। ତେଣୁକରି ଏଠି ମୁଁ ମୋ କତିରେ ସମସ୍ତ ଏଭିଡେନ୍ସ ଅଛି, ଯେତିକି ମୋ କତିରେ ଅଛି। ମୋ କହିବା କଥା, ମୁଁ ବାପ ହିସାବରେ ମିଛ କହିନି। ମୋ ପୁଅ ମୋତେ ଯାହା କହିଛି ଏବଂ ମୁଁ ଯାହା ମୋ ପ୍ରମାଣ ରଖିଛି, ମୋର ସବୁ ପଳେଇଛି। କିନ୍ତୁ ଯେତିକି ମୋ କତିରେ ଏଭିଡେନ୍ସ ଅଛି, ସେତିକି କ'ଣ ଯଥେଷ୍ଟ ନୁହଁ? 25-30 ଲକ୍ଷ ଟଙ୍କାର ସେ ନଷ୍ଟ କରିଦେଇଛି। 5ରୁ 10 ଲକ୍ଷ ଟଙ୍କା ତ ମୋ କତିରେ ପ୍ରମାଣ ଅଛି, ଯାହା ତାର ଆକାଉଣ୍ଟ ମାଧ୍ୟମରେ କି ସେ ନେଇଛି ବୋଲି। 20ରୁ 25 ଲକ୍ଷ ଟଙ୍କା ସେ ମୋର ନଷ୍ଟ କରିଦେଇଛି ମୋ ପୁଅ ମାଧ୍ୟମରେ ନେଇକିରି। କିନ୍ତୁ ବର୍ତ୍ତମାନ ଯେତିକି ତ ସେତିକି ତ ଯଥେଷ୍ଟ ପ୍ରମାଣ ନା ନାହିଁ?
ସାର୍, ବର୍ତ୍ତମାନ ଯେଉଁ ଛୋଟ ଛୋଟ ପିଲା ଜାଣିପାରୁନାହାନ୍ତି, ଭଲ ପାଇବାରେ ଏମିତି କିଛି ପଦକ୍ଷେପ ନେଇଯାଉଛନ୍ତି କି ଯେଉଁଥିପାଇଁ ବାପା ମାଆଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତ ଆପଣ ଗୋଟେ ବାପା ହିସାବରେ ସେମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ ଏତିକି ଉପଦେଶ ଦେବାକୁ ଚାହେଁ ଯେ ଯଦି କୌଣସି ପିଲା କୌଣସି ଭୁଲ ବାଟରେ ଫସିଯାଏ, ଭଲ ପାଏ, ଭଲ ପାଇବାକୁ କାହାକୁ ମନା ନାହିଁ, ଭଲ ପାଅ, କିନ୍ତୁ ତୁମର ବୟସ, ବାପା ମାଆକୁ ଟିକେ ଅନେଇ ଭଲ ପାଅ, ଭଲ ପାଅ ଯେ, କିନ୍ତୁ ପଇସା ପତ୍ର ଏଇଗୁଡ଼ା ଯେତେବେଳେ ଯେଉଁ ଝିଅ ତୁମଠୁ ନେବାକୁ ଚେଷ୍ଟା କରିବ କି ତୁମକୁ ଗୋଟେ କିଛି ଗୋଟେ ମାନେ ବ୍ଲାକମେଲ୍ କରିବାକୁ ଚାହିଁବ, ତୁମେ ସାଥିରୁ ମାନେ ନିବୃତ୍ତ ରହିବାକୁ ଚେଷ୍ଟା କରିବ। ଯଦି ତୁମେ ଝିଅକୁ ଭଲ ପାଇକିରି ତା କଥାରେ ଅନ୍ଧ ହେଇକିରି ଯଦି ତା କଥାରେ ଯେଉଁ କଥାଟା ବର୍ତ୍ତମାନ ମୁଁ କହୁଛି, ମେନ୍ ଲକ୍ଷ୍ୟ ବ୍ଲାକମେଲ୍ ସେକ୍ସୁଆଲ୍ ଆଉ ଏଇଟା ଭିଡ଼ିଓ, ଏଇଟା ହେଉଛି ଗୋଟେ ଛୋଟ ପିଲାର ଜୀବନ ଉପରେ ନିର୍ଭର କରେ। କାହିଁକି ନା ଏଇ ଜିନିଷଟା ମାନ ସମ୍ମାନର କଥା, ପରିବାରକୁ ଜଣାଇ ପାରିବନି, ସାଙ୍ଗସାଥି ଜଣାଇ ପାରିବନି, କୌଣସି କାହାକୁ ଜଣାଇ ପାରିବନି। କାହିଁକି ନା ତା'ର ଏ ଜିନିଷଟା ଲାଜ ମାଡ଼ିବ, ମିଡ଼ିଆରେ ହେଇଗଲା ପରେ ତାକୁ ଅସୁବିଧା ହେବ। ଏ ଜିନିଷ ହେଇଗଲା ପରେ ଗୋଟେ ପିଲା ଅଟୋମେଟିକ୍ ଗୋଟେ ଝିଅକୁ ଦେବାକୁ ବାଧ୍ୟ ହେବ। ଦେବ, କେତେ ଦେବ? ଘରୁ ଏଠୁ ସେଠୁ ନେଇ ଦେଇ ସାରିଲା ପରେ ନିଜେ ଲାଷ୍ଟକୁ କ'ଣ କରିବ? ସେମାନେ ତାକୁ ମାରିଦେବେ, ନହେଲେ ଇଏ ମରିଯିବ। ଏଇଟା ହେଉଛି କଥା। କିନ୍ତୁ ମୋର ଏତିକି କହିବା କଥା, ତୁମେ ଭଲ ପାଅ, କିନ୍ତୁ ତୁମ ହିସାବରେ ତୁମେ ଭଲ ପାଅ, ବାପା ମାଆଙ୍କୁ ଦେଖି ଭଲ ପାଅ। ଧନ ସମ୍ପତ୍ତି କିଏ ନେଲା ତାକୁ ଦେଖିକିରି ଯଦି ତୁମର ଅସୁବିଧା ହେଉଛି, ତୁମେ ବାପା ମାଆଙ୍କୁ ଜଣାଅ, କାହାକୁ ଜଣାଅ।
ମ୍ୟାମ୍, ଯେଉଁ ଗୋଟେ ମାଆର ସ୍ନେହ କ'ଣ କମ୍ ପଡ଼ିଯାଏ କି, ଯେଉଁଥିପାଇଁ ଗୋଟେ ପୁଅ ଗୋଟେ ଝିଅର ଭଲ ପାଇବାକୁ ଦେଖିକି ଗୋଟେ ମାଆକୁ ଛାଡ଼ିଦିଏ, ଏମିତି ଗୋଟେ ଷ୍ଟେପ୍ ନେଇଯାଏ ଯେ ନିଜ ମାଆ କଥା ମଧ୍ୟ ଭାବେନି ସେ ସମୟରେ?
ମୁଁ ତ ମୋ କଥା କହିବି, କାହିଁକିନା ମୋ ପୁଅକୁ ମୁଁ ଯେତିକି ଭଲ ପାଏ, ମୋ ପୁଅ ବି ମୋ ଠାରୁ ଆହୁରି ଦୁଇଗୁଣା ତିନିଗୁଣା ସେତିକି ଭଲ ପାଏ। ମୋ ପୁଅ ଭଳିଆ ପୁଅ ମୁଁ ପାଇବିନି କେବେ ହେଲେ, ଯେତେ ଜନ୍ମ ବିତିଗଲେ ବି ମୋ ପୁଅକୁ ମୁଁ ପାଇବିନି। କିନ୍ତୁ ମୋ ପୁଅ ଏମିତି କି ଏମିତି ବି କରିନଥାନ୍ତା, କେବଳ ଏ ଝିଅ ଚକ୍କରରେ ପଡ଼ିକିରି। ଏ ଝିଅ ବହୁତ ଚାଲାକ, ତା'ଠାରୁ ବଡ଼ ପିଲା ଥିଲା, ବୟସରେ ବଡ଼ ଥିଲା, ତା ଚକ୍ରାନ୍ତରେ ପଡ଼ିକିରି ସେ ସବୁ ଏ ବ୍ଲାକମେଲିଂ ହେର ଶିକାର ହେଇକିରି ଏସବୁ ଧନ୍ଦା କରିଛି। ନହେଲେ ମୋ ପୁଅକୁ ମାଆର ଭଲ ପାଇବା କମ୍ ନୁହଁ କି ମାଆକୁ ପୁଅର ଭଲ ପାଇବା କମ୍ ନୁହଁ। କୌଣସି ବାପା ମା' ବି ଯିଏ ସମସ୍ତେ ବାପା ମା' ସବୁବେଳେ ସବୁ ପୁଅ ଝିଅ, ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କୁ ସେ ଭଲ ପାଆନ୍ତି। ଆଉ ପୁଅ ଝିଅମାନେ ବି ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତି, କେହି କାହାର ସ୍ନେହ ମମତାଟା ଊଣା କରନ୍ତିନି। କିନ୍ତୁ ଏମିତି ଝିଅମାନେ ଯଦି ଏମିତି କିଛି, ସବୁ ଝିଅମାନଙ୍କୁ ମୁଁ ଖରାପ ବୋଲି କହିବିନି, କାହିଁକିନା ମୁଁ ବି ଗୋଟେ ମହିଳା। ଏମିତି କେତେ ଜଣ ଝିଅ ପିଲା ଅଛନ୍ତି, ଏମିତି ପୁଅମାନଙ୍କ ଜୀବନକୁ ନଷ୍ଟ କରିଦେଉଛନ୍ତି।
ମ୍ୟାମ୍, ଆପଣଙ୍କର ଗୋଟେ ମାତ୍ର ପୁଅ, କ୍ଷମା କରିବେ ମୁଁ ଆପଣ ଏମିତି କହୁଛି, କିନ୍ତୁ ବର୍ତ୍ତମାନ ସେ ଆପଣଙ୍କ ସହିତ ନାହାନ୍ତି। ତ ଆପଣ କେବେ ଭାବିଥିଲେ କି ଭବିଷ୍ୟତରେ ଏତେ କମ୍ ବୟସରେ ଏମିତି କିଛି ଘଟିଯିବ ବୋଲି? ଗୋଟେ ମା ହିସାବରେ ଆପଣ କେବେ ମୁଣ୍ଡକୁ ଆଣିଥିଲେ ଏ ଚିନ୍ତା?
କୌଣସି ବାପା ମା' ଚାହିଁବେନି ଯେ ତାଙ୍କ ଆଗରେ ତା ପିଲାର ଏମିତି ହେଇଯାଉ। ସିଏ ଆମ ମୁହଁରେ ନିଆଁ ଦେଇଥାନ୍ତା, କିନ୍ତୁ ଆଜି ଆମେ ତାକୁ ନେଇକରି ଏମିତି କରିକି ଆସିଲୁ। କେବଳ ଏ ଝିଅ ପାଇଁ ମୋ ସଂସାର, ମୋ ବଂଶ ବୁଡ଼ିଗଲା। ଆମ ପାଖରେ କିଛି ନାହିଁ। ମୋର ସେ ଟଙ୍କା ପଇସା ଗହଣା ଗାଣ୍ଠି ଯାହା ଗଲା, କିଛି ନାହିଁ। ସେ ଯଦି ସେମିତି ଭଲ ପାଇଥାନ୍ତା, ସେ ଝିଅ ଯଦି ମୋ ପୁଅକୁ ସେମିତି ଭଲ ପାଇଥାନ୍ତା ହୃଦୟରୁ, କେବେ ତାକୁ ଏମିତି ମରିବାକୁ ଦେଇନଥାନ୍ତା। ଯାହା କଲୁ କଲୁ, ମୋ ପୁଅଟାକୁ ମାରିଦେଲୁ, ମୋ ବଂଶ ସେ ବୁଡ଼େଇ ଦେଲା, ମୋର ଆଉ କିଏ ଅଛି? ଆଗ କଥା ତ କହିପାରୁନି, ଏବେ ଅପେକ୍ଷା କରୁଛୁ କେମିତି ମୋ ପୁଅକୁ ନ୍ୟାୟ ମିଳିବ, ସେଇଟାକୁ ଭାବିକିରି ଆମେ ବଞ୍ଚିଛୁ। ନହେଲେ ହୁଏତ ଆମେ ତ 2.5 ମାସ ହେଲାଣି କ'ଣ ଆମେ ବି ଆମ ପୁଅ ପରେ ଆମେ ବି କ'ଣ କରିସାରନ୍ତୁନି। କେବଳ ବଞ୍ଚିଛୁ ଆଶା ରଖିକିରି। ମୋ ପୁଅ ଯେହେତୁ କହିଛି, ବାପା ତମେ ତାକୁ ଛାଡ଼ିବନି, ମୋ ଆତ୍ମା ଶାନ୍ତି ପାଇବନି, ମୋ ପୁଅ ଲେଖିଛି। ଆମେ ନ୍ୟାୟ ଦେବାକୁ ତାଙ୍କୁ ଚାହୁଁଛୁ, ନ୍ୟାୟ ଦେବା ଯାଏ ଅପେକ୍ଷା କରିଛୁ।
ସାର୍ କହିଲେ କି ଆପଣ ପୁଅଙ୍କ ଫଟୋ ପାଖରେ ଖାଇବା ରଖୁଛନ୍ତି, ତାଙ୍କ ପାଇଁ ବେଡ୍ ସଜାରୁଛନ୍ତି ବର୍ତ୍ତମାନ ମଧ୍ୟ, ତ କ'ଣ କହିବେ ଆ ଉପରେ?
ମୋ ପୁଅ ମୋ ପାଖରେ ନାହିଁ କି ଚାଲୁଥିଲା ବୁଲୁଥିଲା, ମମି ବାପା ବୋଲି ଡାକୁଥିଲା, ସେତକ ଆଉ ମୁଁ ଶୁଣିପାରୁନି। କିନ୍ତୁ ସିଏ ସିନା ନାହିଁ ଆଜି, ତା ରକ୍ତ ମାଂସ ଶରୀର ନାହିଁ, ହେଲେ ସିଏ ସେମିତି ମୋ ପୁଅ ଯେମିତି ଥିଲା ମୋ ପାଖରେ ସାରା ଜୀବନ ମୁଁ ବଞ୍ଚିଥିବା ଯାଏ ସିଏ ସେମିତି ରହିବ ମୋ ପାଖରେ। ଆଜି ମୋ ପୁଅ ନାହିଁ, ମୋତେ ଡାକୁନି କି ଖାଇବାକୁ ମାଗୁନି, କିଛି କରୁନି, ହେଲେ ଆମେ ତାକୁ କେବେ ଭୁଲି ପାରିବୁନୁ।
କୌଣସି ବାପା ମା ତା ପିଲାକୁ କେବେ ଭୁଲି ପାରିବନି କି କିଏ କେଉଁ ବାପା ମା ଚାହାନ୍ତିନି ଯେ ତାଙ୍କ ଆଗରେ ତାଙ୍କ ପୁଅ ଝିଅଙ୍କର ଏମିତି ଅବସ୍ଥା ହଉ। ମୋ ପୁଅ ସିନା ଆଜି କଥା କହୁନି କି ଡାକୁନି, ହେଲେ ମୋ ପୁଅ ଏମିତି ଯେମିତି ଥିଲା ସେମିତି ଆମ ମୋ ପାଖରେ ସେମିତି ସେ ରହିବ। ମୁଁ ବଞ୍ଚିଥିବା ଯାଏ ମୋ ପୁଅ ମୋ ସାଙ୍ଗରେ ଅଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଠିକ୍ ଇନକ୍ୱାରି କରାଯାଇକି ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ଆଉ ଏମିତି କାହା ସାଙ୍ଗରେ ଏମିତି ଯେମିତି ହେଇଗଲା ଆମ ପରିବାରରେ, ମୋ ପୁଅ ସାଙ୍ଗରେ, ଆମ ସାଙ୍ଗରେ, ଏମିତି କାହା ସାଙ୍ଗରେ ନ ହଉ। କି କୌଣସି ଝିଅମାନଙ୍କୁ ବି କହୁଛି, ତମେ ଏମିତି କେଉଁ ପୁଅମାନଙ୍କ ଜୀବନ ସହ ଖେଳନି। ଭଲ ପାଅ, ହେଲେ ଏମିତି କରନି। ସିଏ ବି କାହାର ପୁଅ, ତାଙ୍କର ବାପା ମା ଅଛନ୍ତି, ସେ କେମିତି ରହିବେ? ଆମର ତ ଗୋଟେ ବେଲି ପୁଅ, 20 ବର୍ଷ ହେଲା, ତାକୁ ଆମେ ଏମିତି କରିକି ରଖିଥିଲୁ।
ମାନେ ଆମେ ଏବେ କଥା ହେଉଥିଲେ ତାଙ୍କ ବାପା ମାଆଙ୍କ ସହିତ, ଯେମିତିକି ଆପଣ ଶୁଣିଲେ, ସେମାନେ କହିଲେ କ'ଣ ଡିଟେଲ୍ସ ହେଇଥିଲା ତାଙ୍କ, କେମିତି ତାଙ୍କୁ ଟର୍ଚର୍ କରାଯାଉଥିଲା, କେମିତି ତାଙ୍କୁ ବାଧ୍ୟ କରାଗଲା। ଆଉ ଗୋଟେ ମା ବାପାଙ୍କର ଦୁଃଖ, ତାଙ୍କ ପୁଅ ତାଙ୍କ ପାଖରେ ନାହିଁ, ତ ସେ ଜିନିଷର ବଡ଼ ଦୁଃଖ ତ ମୁଁ ଭାବୁଛି ବାପା ମାଆଙ୍କ ପାଇଁ ଆଉ କିଛି ନଥିବ। ତ ବର୍ତ୍ତମାନ ସମୟର ଛୋଟ ପିଲା, ବୟସ କମ୍, ଯେଉଁ ସମୟରେ ପାଠ ପଢ଼ିବା କଥା, ବାପା ମାଆଙ୍କ କଥା ବୁଝିବା କଥା, ସେଇ ସମୟରେ ସେମାନେ ଭଲ ପାଇଯାଉଛନ୍ତି, ଭୁଲ ରାସ୍ତା ବାଛି ଦେଉଛନ୍ତି, ଯେଉଁଥିପାଇଁ କି ତାଙ୍କର କିଛି ଅସୁବିଧା ହେଉନାହିଁ। ଯାହା ଅସୁବିଧା ହେଉଛି ତାଙ୍କ ବାପା ମାଆଙ୍କର ହିଁ ଅସୁବିଧା ହେଉଛି। ସେମାନେ ତ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ବାପା ମା ତାଙ୍କ ସେଇ ଦୁଃଖ ତାଙ୍କ ସ୍ମୃତିରେ ହିଁ ରହିଯାଉଛନ୍ତି, ଯେଉଁଟାକି ବୋଧହୁଏ ବାପା ମାଆଙ୍କ ପାଇଁ ଆଉ କିଛି କହିହେବନି ସେ ଉପରେ ଯେ ବାପା ମାଆଙ୍କ ପାଇଁ ସେ କଷ୍ଟଠାରୁ ଆଉ କିଛି ବଡ଼ କଷ୍ଟ ହିଁ ନାହିଁ ଏ ଦୁନିଆରେ। ସେମାନେ ତାଙ୍କ ବଞ୍ଚିବାର ଆଶା ଭୁଲି ଯାଉଛନ୍ତି। ତ ସେମାନେ ଯେମିତିକି ରିକ୍ୱେଷ୍ଟ ରଖିଲେ କି ୟା ଉପରେ ଇନଭେଷ୍ଟିଗେସନ୍ କରାଯାଉ, ତୁରନ୍ତ କରାଯାଉ, ଆଉ ସେ ଝିଅ ସେ ପୁଅକୁ ନ୍ୟାୟ ମିଳୁ। ତ ଆମେ ମଧ୍ୟ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଭରତପୁର ଥାନାକୁ ଏତିକି ରିକ୍ୱେଷ୍ଟ କରିବୁ, ଯାହା ବି ଇନଭେଷ୍ଟିଗେସନ୍ କରୁଛନ୍ତି ଭଲସେ କରନ୍ତୁ।